ସାଉଣ୍ଡ ବିଭାଗ ଉପରେ ତ ଅଲରେଡ଼ି ଆମର ପୂର୍ବ କ୍ଲାସ୍ ଡିସ୍କସନ୍ ଚାଲିଥିଲା ଗୋଟେ ବ୍ଲକ୍ ଡାଇଗ୍ରାମ ଉପରେ, ନାଇଁ କି? ଏବେ ଦେଖିବା ଏଇ ଯେଉଁ ସାଉଣ୍ଡ ଆମ୍ପ୍ଲିଫାୟରରେ ଗୋଟେ ସର୍କିଟ୍, ଯେଉଁ ସର୍କିଟ୍ରେ ଆମର କ'ଣ କ'ଣ ଲାଗିବ ନା, ଏକ ଗୋଟେ ମାଇକ୍ରୋଫୋନ୍ ଲାଗିବ, ଯେଉଁଟା ହେବ ଆମର କ'ଣ ଇନପୁଟ୍, ରାଇଟ୍? ଆଉ କ'ଣ ଲାଗିବ? ସ୍ପିକର ଲାଗିବ। ଏଇଟା କମ୍ପ୍ଲିଟଲି ଷ୍ଟିରିଓଟା, ଷ୍ଟିରିଓ ସାଉଣ୍ଡ ସିଷ୍ଟମ୍, ଠିକ୍ ନା? ଷ୍ଟିରିଓ ସାଉଣ୍ଡ ସିଷ୍ଟମ୍ ଯେହେତୁ ଷ୍ଟିରିଓ ସାଉଣ୍ଡ ସିଷ୍ଟମ୍, ଦୁଇଟା ମାଇକ୍ରୋଫୋନ୍ ଲାଗିବ, ଦୁଇଟା ସ୍ପିକର ଲାଗିବ। କେଉଁଠି ଦୁଇଟା ମାଇକ୍ରୋଫୋନ୍ ଲାଗିବ ଇନପୁଟ୍ରେ, ଦୁଇଟା ସ୍ପିକର ଲାଗିବ ଆମର ଆଉଟପୁଟ୍ରେ, ଠିକ୍ ନା? ଠିକ୍ ଅଛି। ଆଉ କ'ଣ କନେକ୍ସନ୍ ଦିଆହେବ? ତିନି ହେଉଛି ପଜିଟିଭ୍ ଭୋଲ୍ଟ ସପ୍ଲାଏ, କ୍ଲିଅର? ଚାରି ହେଉଛି ନେଗେଟିଭ୍ ଭୋଲ୍ଟ ସପ୍ଲାଏ। ଏତକ ହେଉଛି ଆମର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ହେଉଛି ଏଇ ଯେଉଁ ସାଉଣ୍ଡ ଆମ୍ପ୍ଲିଫାୟର ସର୍କିଟ୍ର। ହେଲେ ବର୍ତ୍ତମାନ ଆମେ କରିବା କ'ଣ, ଶିଖିବା କ'ଣ ନା, ଏଇ ଯେଉଁ ସାଉଣ୍ଡ ଆମ୍ପ୍ଲିଫାୟରରେ ସପ୍ଲାଏ କିପରି ଦେବା। ଦେଖ, ମୋବାଇଲର ସର୍କିଟ୍ ବୋର୍ଡ଼ରେ ଆମେ ମୋବାଇଲର ସର୍କିଟ୍ ବୋର୍ଡ଼ରେ ଆଇସି ଡିଟେକ୍ସନ୍ କରିଦେଲା ପରେ, ଯେହେତୁ ତୁମର ବ୍ୟାଟେରୀ କନେକ୍ଟରଟା ଅଲରେଡ଼ି କନେକ୍ସନରେ ଅଛି ବୋର୍ଡ଼ରେ, ସେଠି ଆମେ ଭିବିଏଟିଟା ମାପିଦେଲେ ଜଣା ପଡ଼ିଯିବ। ସାଉଣ୍ଡ ଆମ୍ପ୍ଲିଫାୟରର ଆଇସିକୁ କେଉଁଠି, କେଉଁ ଜାଗାକୁ, କେଉଁ ଲିଙ୍କକୁ ପଜିଟିଭ୍ ଭୋଲ୍ଟ ଦିଆଯାଉଛି, କଣ୍ଟିନ୍ୟୁଟି ମାପିଦେଲେ ଜଣାପଡ଼ିଯିବ। ଆମେ ଯେମିତିକା ଆଗରୁ ଅନେକ ବିଭାଗ ଉପରେ ଡିସ୍କସନ୍ କରିଛନ୍ତି, ସେମିତିକା ନେଗେଟିଭ୍ ଭୋଲ୍ଟ ମଧ୍ୟ ଆମେ ମାପି ଦେଇପାରିବା। କିନ୍ତୁ ଏଠି ତୁମର ସେମିତି କିଛି କନେକ୍ସନ୍ କରାହେଇନି। ଯଦି କରାହେଇନି, ଆମେ ଦେବା କିପରି ସପ୍ଲାଏ? ତ ୟା ଅପେକ୍ଷା ଏଇଟା ଟିକେ ଆମକୁ କ୍ରିଟିକାଲ୍ ରହୁଛି। ଆଚ୍ଛା, ଏଇ ଜାଗାରେ ମୋବାଇଲରେ ତୁମର ସ୍ପିକର ମାନେ ଯେଉଁଟାକି କନେକ୍ସନ୍ଟା ଆମେ ଜାଣିଦେବା କେମିତିକା ନା, ଯେଉଁ ଜାଗାରେ ତୁମର ସ୍ପିକର ଲାଗିଥିଲା ସେଇଠୁ କଣ୍ଟିନ୍ୟୁଟି ମାପିଦେବା ଧରା ପଡ଼ିଯିବ। ତା ତ ମୋବାଇଲରେ ସହଜ, ଏଠି ଟିକେ ଆମକୁ ପ୍ରୋବ୍ଲେମ୍। ତା ତ ଏଇ ଜାଗାରେ ଆମେ କିପରି ଜାଣିବା ସ୍ପିକର କନେକ୍ସନ୍? ତାର ପାଠ ଅଛି। ବୁଝିପାରିଲ ନା? ବୁଝିପାରୁଛ ତ? ଠିକ୍ ଅଛି। ୟା ଉପରେ ଫାଷ୍ଟ ବୁଝ। ଯଦି ବୁଝିବା, ଇଏ ହେଉଛି ଫୁଲି ଷ୍ଟିରିଓ। ଷ୍ଟିରିଓ ଆମେ କେମିତି ଜାଣିଲେ ନା, ଡବଲ୍ ଆଇସି ଅଛି। ଆଚ୍ଛା, ମୋତେ କହିଲ, ଏ ଆଇସିର ନମ୍ବର କ'ଣ ଲେଖା ହେଇଛି? ଦେଖିଲେ, ନମ୍ବର କ'ଣ ଲେଖା ହେଇଛି? LA ନା କ'ଣ? LA4445 IC। ହେଲେ LA4445, ଗୋଟେ କାମ କର, ନେଟ୍ କାଢ଼। LA4445 ଆଇସିଟା କ'ଣ କାମ ପାଇଁ ଚେକ୍ କର, ଠିକ୍ ନା ନାଇଁ? ତ ଏଇ ଯେଉଁ ସର୍କିଟ୍ ଭିତରେ ଡବଲ୍ ଆଇସି ଅଛି, ଡବଲ୍ ଆଇସି ମିନ୍ସ ନିଶ୍ଚିତ ଭାବରେ ସେ ଗୋଟେ ଆମ୍ପ୍ଲିଫାୟର ସାଉଣ୍ଡ ସିଷ୍ଟମ୍ ବୋଲି ଆମେ କହିପାରିବା। କିନ୍ତୁ ମୋବାଇଲରେ ବ୍ୟବହାର କରାଯାଇଥିବା ଆଇସି ସମ୍ପୂର୍ଣ୍ଣ ଡିଜିଟାଲାଇଜ୍ଡ ପରିଚାଳିତ, କଣ୍ଟ୍ରୋଲ ବାଇ CPU। କିନ୍ତୁ ଏଠି ଅନକଣ୍ଟ୍ରୋଲ, କାହିଁକିନା ଏଠି ସେମିତି କିଛି ଡିଜିଟାଲର ରହସ୍ୟ ନାହିଁ, ସେ ବି ସେମିତି କିଛି ନାହିଁ, ଗୋଟେ ମ୍ୟାନୁଆଲ୍ ସାଧାରଣ ଜିନିଷ, ରାଇଟ୍ ନା କ'ଣ ବୁଝୁଛ? ଯଦି ତୁମର ସିଡ଼ିରେ ଗୀତ ସରିଲା, ସ୍ପିକରରେ ଗୋଟେ ହିସିଂ ସାଉଣ୍ଡ ରହିବ, କତ ତୁମେ ଜାଣିଛ ଗୁଡ଼ା ସବୁ। ଅର୍ ତୁମର ଯେଉଁ ଡିଜିଟାଲ ସାଉଣ୍ଡ ସିଷ୍ଟମ୍ ଘରେ ଯେଉଁ ୟୁଜ୍ କରୁଛ, ସେଠି ମଧ୍ୟ ଯଦି ଗୀତ ସରିଲା, ଏ ସାଉଣ୍ଡଟା ରହୁଥିବ ଯଦି କାନଟା ଦେବ ସ୍ପିକର ପାଖରେ। କିନ୍ତୁ ମୋବାଇଲରେ ସେସବୁ ନାହିଁ। କଲ୍ କଟିଲା ମିନ୍ସ ସାଉଣ୍ଡ ଆମ୍ପ୍ଲିଫାୟର ସମ୍ପୂର୍ଣ୍ଣ ଭାବରେ ଡେଡ୍, ମାନେ ବନ୍ଦ। କାହିଁକିନା ସବୁ CPU ତାକୁ ସେ ଜିନିଷ, ସେଇ ନୂଆ ଜିନିଷଟା ବି, ସେଇ ନୂଆ ଜିନିଷଟା ମୋବାଇଲରେ ଆମେ ଜାଣିବା। ଏଠି ଆମେ ୱିଦାଉଟ୍ କଣ୍ଟ୍ରୋଲ CPUରେ କେମିତି ହେଉଛି, କେଉଁ ଭଳି ମ୍ୟାନୁଆଲ୍ ସିଷ୍ଟମଟାକୁ ବୁଝିବା, ରାଇଟ୍? ରହସ୍ୟ ଗୋଟେ, ଇଏ ଯାହା ଇଏ ତା ପାଠ ତ ଗୋଟେ। ଆଉ ଏଠି ବଡ଼ ସ୍ପିକରଟା ଲାଗିଛି, ଏଠି ଛୋଟ ସ୍ପିକରଟା ଲାଗିଛି, ଏତିକି ଡିଫରେନ୍ସ, ରାଇଟ୍? ହେଲେ LA4445 ଉପରେ ଆମେ ଡିସ୍କସନ୍ କରିବା, ହେଲା? LA4445 ପରା। ଏନି ଆଇସି, ଯେକୌଣସି ସାଉଣ୍ଡ ଆମ୍ପ୍ଲିଫାୟର ଆଇସି ହେଉନା କାହିଁକି, ତାର ରହସ୍ୟ କ'ଣ? ରହସ୍ୟ କେତେଟା ଲାଗେ ଟିକେ କାଉଣ୍ଟିଂ କଲ, କେତେଟା ଲାଗେ ଦେଇଛି? ଗୋଟେ ଗୋଟେ କୋଲା ଗୋଟେ ଗୋଟାକୁ କାଉଣ୍ଟିଂ କର। 12ଟା ନା 14ଟା? 12ଟା ଲେଖେ। 1, 2, 3, 4, 5, 6, 7, 8, 9, 10, ଟୋଟାଲ ଲେଗ ହେଉଛି 12। 12ଟା ଭିତରୁ ଆମେ ଏତିକି ରହସ୍ୟ ଖୋଜିବା।
ପ୍ରଥମେ ଖୋଜି ବାହାର କରିବା ନେଗେଟିଭ୍ ସପ୍ଲାଇ କିଏ। ନେଗେଟିଭ୍ ସପ୍ଲାଇ କିଏ? ମୋବାଇଲର ବୋର୍ଡ଼ରେ ବଡ଼ ସହଜ, ଗ୍ରାଉଣ୍ଡକୁ ପଳେଇଲେ ମାପିଦେଲେ। ସେମିତିକା ୟାର ବି ଗୋଟେ ଗ୍ରାଉଣ୍ଡ ରହିବ, ମନେ ରଖ। ବିନା ଗ୍ରାଉଣ୍ଡରେ ତ ହେବନି। ଗ୍ରାଉଣ୍ଡ ପ୍ଲେଟ୍ର କାମ କ'ଣ ନା ସର୍କିଟ୍ ଭିତରେ ଯେଉଁ ଅନେକ ବିଭାଗ ଗୁଡ଼ାକ ଅଛନ୍ତି, ସେଇ ବିଭାଗ ଗୁଡ଼ିକୁ ଆବଶ୍ୟକ କରୁଥିବା ନେଗେଟିଭ୍ ଭୋଲ୍ଟେଜ୍ ସମ୍ପୂର୍ଣ୍ଣ ଭାବରେ କମନ୍ ଅଟେ। କ'ଣ ଅଟେ? କମନ୍ ଅଟେ। ପଜିଟିଭ୍ ଭୋଲ୍ଟେଜଟା କ'ଣ ସମସ୍ତଙ୍କ ପାଇଁ କମନ୍ ନାହିଁ। କିଏ ତ ଡାଇରେକ୍ଟ ବ୍ୟାଟେରୀର ପ୍ଲସ୍ ଚାହୁଁଛି, କିଏ ତ ଡାଇରେକ୍ଟ ବ୍ୟାଟେରୀର ପ୍ଲସ୍ ଚାହୁଁନି। ଯଦି ଚାହୁଁନି, ଲୋ ଭୋଲ୍ଟେଜ୍ ଯଦି ଚାହୁଁଛି, କ'ଣ କରିବାକୁ ପଡ଼ିବ? ପାୱାର ସପ୍ଲାଇରୁ ଆଣିବାକୁ ପଡ଼ିବ। ସେଥିପାଇଁ ସେ କମନ୍ ହେଇପାରିଲାନି। ସେଥିପାଇଁ ବୋଲି ନେଗେଟିଭ୍ ଭୋଲ୍ଟେଜଟା ଯଦି ମୁଁ କହିବି, ପ୍ରାୟତଃ ସମସ୍ତ ସର୍କିଟ୍ରେ, ଇନକ୍ଲୁଡ଼ିଂ ଲ୍ୟାପଟପ୍ ହଉ, କମ୍ପ୍ୟୁଟର ହଉ, ମୋ କମ୍ପ୍ୟୁଟର ମଦରବୋର୍ଡ଼, ଏନି ଇଲେକ୍ଟ୍ରୋନିକ୍ ସର୍କିଟ୍, ତୁମେ ଯେଉଁଠି ବି ତୁମେ ଇଲେକ୍ଟ୍ରୋନିକ୍ ସର୍କିଟ୍ ଦେଖିବ ନାଇଁ, ସେଠି ନେଗେଟିଭ୍ ଭୋଲ୍ଟେଜଟା ସର୍ବଦା କମନ୍ ରହେ। ପଜିଟିଭ୍ ଭୋଲ୍ଟେଜଟା ହିଁ ଡିଷ୍ଟ୍ରିବ୍ୟୁଟ୍ କରିକି ବାଣ୍ଟି ଦିଆଯାଏ କାହାକୁ କେଉଁ ଭଳି କେତିକି ମୂଲ୍ୟର, ରାଇଟ୍? ହେଲେ ଏଠି ବି ଗ୍ରାଉଣ୍ଡ ଅଛି ସତ ଯେ, ଏଠି ସିନା ତୁମକୁ ଗ୍ରାଉଣ୍ଡଟା ବଡ଼ ସହଜ ହେଇଗଲା ଡିଟେକ୍ସନ୍ କରିବା ପାଇଁ ବ୍ୟାଟେରୀ କନେକ୍ଟର ପାଖକୁ ଯାଇକି। ଏଠି ତ କାହିଁ କନେକ୍ଟର ଯେମିତି କିଛି ନାହିଁ, ପ୍ରୋବ୍ଲେମ୍ ଆମକୁ ହେବ। ବୁଝିପାରୁଛୁ ନା ନାହିଁ? ଠିକ୍ ଅଛି। ଏବେ ତୁମର ଅନେକ ମୋବାଇଲର ମଦର ବୋର୍ଡ଼ ଆମ ପାଖକୁ ଯେତେବେଳେ ଯାଉଛନ୍ତି ଗ୍ରାଉଣ୍ଡ ପାଇଁ ବୋଲି, ୟାକୁ ମଧ୍ୟ ଆମେ ଧରି ଦେଉଛନ୍ତି। କେଉଁଟାକୁ? ମେଟାଲ ପ୍ଲେଟ୍ ଗୁଡ଼ାକ। ତ ମେଟାଲ ପ୍ଲେଟ୍ ଗୁଡ଼ାକ ଡାଇରେକ୍ଟ ଗ୍ରାଉଣ୍ଡ ସହିତ କନେକ୍ସନ୍ କାହିଁକି? କାରଣ କ'ଣ ନା ଗ୍ରାଉଣ୍ଡଟା ହେଉଛି ବହୁତ ଭାଷ୍ଟ ପ୍ଲେଟ୍, ବହୁତ ଷ୍ଟ୍ରଙ୍ଗ ପ୍ଲେଟ୍। ତା ଉପରେ ୟାକୁ ଆଟାଚ୍ କରିଦେଲେ ସେ ଷ୍ଟ୍ରଙ୍ଗଲି ରହିବ ନା କ'ଣ? ତୁମେ କହିବ, ଏଇ ଯେଉଁ ପ୍ଲେଟ୍ ଗୁଡ଼ା ମୋତେ କାହିଁକି ଅଯଥା ଦିଆହେଇଛି ତୁଷାର, କ'ଣ ସୁନ୍ଦର ପାଇଁ ନା କ'ଣ? ଏକ ହେଉଛି ଡଷ୍ଟ କଣ୍ଟ୍ରୋଲ କରିବ, ଡଷ୍ଟ ଇମିଡ଼ିଏଟଲି ତା'ର ବିଭିନ୍ନ ସେକ୍ସନକୁ ଗତି କରିବନି ବା ଯିବ ନାହିଁ। ତା ସହିତ ୟାର ଆହୁରି ବି ଗୋଟେ ବହୁତ ବଡ଼ ରହସ୍ୟ ଅଛି, ମୋବାଇଲର ନେଟୱାର୍କ ସେକ୍ସନ୍ ପଢ଼ିଲେ ତୁମେ ଜାଣିବ। ବୁଝିପାରିଲ ନା ନାହିଁ? ସେ ସମୟରେ ତୁମେ ଆ ବିଷୟରେ ବୁଝିବ, ଏଇ ଯେଉଁ ପ୍ଲେଟ୍ ଗୁଡ଼ା କାହିଁକି ଦିଆଯାଇଛି, ଆକ୍ଚୁଆଲି କାରଣ କ'ଣ, ଠିକ୍ ନା? ନା କ'ଣ କରୁଛ? ମୋବାଇଲ ତ ଫୁଲ୍ କଭର୍ଡ଼ ହେଇକି ଅଛି, କି ଡଷ୍ଟ ଭିତରକୁ କିନ୍ତୁ ପଳେଇବ? ଇଏ ବି ଗୋଟେ କ୍ୱେଶ୍ଚିନ୍ ଅଛି। କିନ୍ତୁ ଏଇଟା ପ୍ରକୃତରେ ଡଷ୍ଟ ପାଇଁ ବୋଲି ବି କହିପାରିବେନି। କହିହେବ, କିନ୍ତୁ ଟେମ୍ପୋରାରିଲି କହିହେବ, କିନ୍ତୁ ପ୍ରକୃତରେ ତା'ର ପାଠ ଅଲଗା ଆସେ, କାହିଁକି ଏଗୁଡ଼ା ସବୁ ରଖାଯାଇଛି, ଠିକ୍ ନା? ଆମେ ଯେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍, ନେଟୱାର୍କ ସେକ୍ସନ୍ ଉପରେ ଆମେ ପଢ଼ିଲେ, ତା ବିଷୟରେ ଆମେ ଜାଣିବା କାହିଁକି ସେଗୁଡ଼ା ସବୁ ଦିଆଯାଇଛି, ଏନି ବୋର୍ଡ଼ରେ କଭର୍ କାହିଁକି କରାଯାଇଛି, ନାଇଁ? ହେଲେ ଏଇ ଜାଗାରେ ଆମେ ନେଗେଟିଭ୍ ଭୋଲ୍ଟ ଆମେ କିପରି ଜାଣିବା? ଏକ, ଏଠି ଆକ୍ଚୁଆଲି କିଛି ଜିନିଷ କମ୍ପୋନେଣ୍ଟ ଓପେନ୍ କରାହେଇଛି। କେଉଁଟା ଓପେନ୍ କରାହେଇଛି ତ ମୁଁ ବୁଝେଇଦେବି। ଏକ, ସାଉଣ୍ଡ ଆମ୍ପ୍ଲିଫାୟାର ସର୍କିଟ୍ରେ ଆମକୁ ନିଶ୍ଚିତ ଭାବରେ ନଜରକୁ ଆସିବ ଗୋଟେ ହାଇ MFD capacitor, ଯାହାର MFD ମୂଲ୍ୟ 1000ରୁ, 1000 UF ବା ମାଇକ୍ରୋଫେରେଡ଼ରୁ 4700 MFD ପର୍ଯ୍ୟନ୍ତ ଦିଆଯାଇଥାଏ। ସେଟା ଡିପେଣ୍ଡ କରୁଛି ସାଉଣ୍ଡ ଆମ୍ପ୍ଲିଫାୟରର ଶବ୍ଦ ଉପରେ ବା ତାକୁ ଦିଆଯାଉଥିବା DC ଭୋଲ୍ଟେଜର ଏମ୍ପିୟର ଉପରେ। ସେଟା ଡିପେଣ୍ଡ କରୁଛି କାପାସିଟର। ତମର ବ୍ୟାଟେରୀ ବୁଷ୍ଟର ଉପରେ ଆମେ ପଢ଼ିଲେ, 1000 MFଟା ଦେଲେ ସଫିସିଏଣ୍ଟ ହେଇଯାଉଛି, ବା ଦରକାର ପଡ଼ିଲେ କି ଏମିତି ବି କିଏ କିଏ ସବୁ ଫୋର୍ସ ମାନେ 720 MFD ବି ଦେଇ ଦେଉଛନ୍ତି। ଜେନେରାଲି 1000 MFD ପ୍ରାୟ ୟୁଜ୍ କରନ୍ତି, କାହିଁକିନା 500 ମିଲିଆମ୍ପିୟର ଟ୍ରାନ୍ସଫର୍ମର। ସେଇ ଟ୍ରାନ୍ସଫର୍ମର ଏମ୍ପିୟର ଯଦି ଆମେ ଆହୁରି ବଢ଼େଇବା, 750 ମିଲିଆମ୍ପିୟର କରିବା କି 1 ମାନେ 1 ଏମ୍ପିୟର ଯଦି କରିବା, ତେବେ ସେଗୁଡ଼ା ସବୁ 2200 MFD ଦେବାକୁ ପଡ଼ିବ। 1 ଏମ୍ପିୟରରୁ ଅଧିକ ହେଲେ 3300 ଦେବାକୁ ପଡ଼ିବ। ତାଠୁ ଯଦି 3 ଏମ୍ପିୟର ହେଲା, 4700 ଦେବାକୁ ପଡ଼ିବ। ତ 4700 MFD capacity ହେଉଛି ଲାଷ୍ଟ। ତୁମେ କହୁଛ 3 ଏମ୍ପିୟର ଯଦି ଆହୁରି 10 ଏମ୍ପିୟର କି 15 ଏମ୍ପିୟର, ସେଠି କ'ଣ କରାହେବ ନା ସେଠି 4700 ଦୁଇଟା ଆଣି ପାରାଲାଲ କରାହେଇଯିବ। ପାରାଲାଲ ମାନେ ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍। ବୁଝା ପଡ଼ୁଛି ନା ନାଇଁ? କାପାସିଟର ପାରାଲାଲ କଲେ ତାର MFD ବଢ଼ିଯାଏ। ବୁଝିପାରୁଛ? ରାଇଟ୍। ହେଲେ ଗୋଟିଏ ଖୋଜିବାଟା ଆର negative voltage and positive voltage ଦେବାର ଅତି ସରଳ ପାଠ ହେଉଛି, ଅତି ସରଳ ପାଠ ହେଉଛି। ଯେଉଁ ଜାଗାରେ ହାଇ MFD capacitor ଲାଗିଛି, ଯାହାହେଲେ ମଧ୍ୟ ଅନ୍ୟନ୍ୟ 1000ରୁ ଉର୍ଦ୍ଧ୍ୱ ସେଇ ତାକୁ ସେ କାପାସିଟରଟାକୁ ଡିଟେକ୍ସନ୍ କର, କରିକି ତାର ମାଇନସ୍ ପୋଲ୍ରେ ମାଇନସ୍ ଦେଇ, ମାନେ ନେଗେଟିଭ୍ ଭୋଲ୍ଟ ଡାଇରେକ୍ଟ ଦେଇଦିଅ ଆଣ୍ଡ ପ୍ଲସ୍ରେ ପଜିଟିଭ୍ ଦେଇଦେଲେ କାମ ଛିଡ଼ିଗଲା। ଆଚ୍ଛା, ସେଇଟା ବିଶେଷ କରିକି କେତେବେଳେ ଭିତରେ ରହିବ? ଯଦି ପାୱାର ସପ୍ଲାଏ, ପାୱାର ସପ୍ଲାଏ ମାନେ କ'ଣ? ଇଏକୁ ଯଦି ଆମେ ବ୍ୟାଟେରୀରେ ଚଲେଇବା, ତେବେ ଡାୟୋଡ଼ର ଆବଶ୍ୟକତା ନାହିଁ କି ସେ ତୁମର ହାଇ MFD କାପାସିଟରର ଆବଶ୍ୟକତା ନାହିଁ। ତୁମେ ଦେଖିଛ, ଆଜିକାଲିର ମୋବାଇଲ ଗୁଡ଼ାକ ସବୁ କାପାସିଟର ରଖାଏ। ପୁରୁଣା ମୋବାଇଲ ଗୁଡ଼ାକ ଯେଉଁଟାକି ଛୋଟିଆ ଛୋଟିଆ ବ୍ୟାଟେରୀ ଗୁଡ଼ା ଲାଗୁଥିଲା, ସେଗୁଡ଼ାକ ସବୁ ଆମର ଇଲେକ୍ଟ୍ରୋଲାଇଟ୍ କାପାସିଟର VBAT and GND ରାସ୍ତାରେ ପାରାଲାଲରେ ଥିଲା। ଧୀରେ ଧୀରେ ସେ କାପାସିଟରକୁ ହଟେଇ ଦିଆଗଲା। କାହିଁକି ହଟା ହେଲା? ଯେହେତୁ ବ୍ୟାଟେରୀର mAh ବଢ଼େଇ ଦିଆଗଲା, ସେ କାପାସିଟର ରୋଲ୍ ଆଉ ସେ ଜାଗାରେ କିଛି ନାହିଁ। ବୁଝା ପଡ଼ୁଛି ନା ନାହିଁ? ଠିକ୍ ସେମିତିକା ତୁମେ କହିବ ଯଦି ଅପସନ୍ ଗୋଟେ ରହିଲା କ'ଣ? ଅପସନ୍ ଗୋଟେ ରହିଲା କ'ଣ ନା କାପାସିଟର ପାଖକୁ ଯାଇକି ଆମେ minus and plus pole detect କରିକି ତାକୁ ସପ୍ଲାଇ ଦେଇପାରିବା, ରାଇଟ୍? ଆଚ୍ଛା, ଯଦି ପାୱାର ସପ୍ଲାଇଟା ବାହାରେ ରଖାହେଲା, ଏବେ ଦେଖ, ଏଇଟା ସାଉଣ୍ଡ ଆମ୍ପ୍ଲିଫାୟରଟା, ଆଉ ଗୋଟେ ଏକ୍ସଟ୍ରା ଯଦି ପାୱାର ସପ୍ଲାଇ ରଖାହେଇଛି ବାହାରେ, ସେଇଠୁ ଯଦି ଆଣିକି ମାନେ ଗୋଟେ red wire and black wire, ଏବେ ଧରିନିଅ ଆମେ ଡିଜିଟାଲ ପାୱାର ସପ୍ଲାଇ ଆମେ ୟୁଜ୍ କରିବା। ଯଦି ଏଇ ବୋର୍ଡ଼ଟାକୁ ରନ୍ କରିବା ପାଇଁ ବୋଲି ଏଇ ସାଉଣ୍ଡ ଆମ୍ପ୍ଲିଫାୟରଟାକୁ ଆମେ ଗୋଟେ ଡିଜିଟାଲ, ଆମ ପାଖରେ ଗୋଟେ ଏକ୍ସଟ୍ରା ଗୋଟେ ପାୱାର ସପ୍ଲାଇ ଅଛି, ଗୋଟେ ବକ୍ସ, ଯେଉଁ ବକ୍ସ ଭିତରେ ଅଲରେଡ଼ି ଟ୍ରାନ୍ସଫର୍ମର, ଡାୟୋଡ଼, କାପାସିଟର ସବୁ ସେ ଭିତରେ ରଖିଦିଆଯାଇଛି, ତେବେ ଏଇଠି ଅଛି କାପାସିଟର ରୋଲ୍ ଆଉ କିଛି ରହିଲାନି। ଯେ କ'ଣ କରିବା? ଗୋଟେ ରେଡ଼୍ ତାରଟା ପ୍ଲସ୍ ଆକାରରେ ଆଣିବା, ବ୍ଲାକ୍ଟା ମାଇନସ୍ ଆକାରରେ ଆଣିବା, ଏଠି ଯାଉ ଯେମିତି ଦେଲେ କାମ ଛିଡ଼ିଗଲା। ତ ଯଦି କାପାସିଟର ନଥିବ, ଆମେ କେମିତି ଜାଣିବା? ଇଏ ଗୋଟେ ମଧ୍ୟ ଆମର ଗୋଟେ କ୍ୱେଶ୍ଚନ୍। ଏମିତି ଅନେକ କ୍ୱେଶ୍ଚନ୍ସ ଅଛି, କେଉଁ କେଉଁ ୱେରେ ଆମେ ଡିଟେକ୍ସନ୍ କରିବା ଗୋଟିଏ ସାଉଣ୍ଡ ଆମ୍ପ୍ଲିଫାୟରର negative voltage and positive voltage କେଉଁଠି ଦିଆଯିବ, ରାଇଟ୍? ଠିକ୍ ଅଛି। ତ ସରଳ ପଦ୍ଧତି ମୁଁ ବୁଝାଉଛି। ଏସବୁ IC ଗୁଡ଼ାକର ଏକ ମେଟାଲ ପ୍ଲେଟ୍ ରହିବ, ଗୋଟେ ମେଟାଲ ଅଂଶ ରହିବ। ଏସବୁ ମେଟାଲ ଅଂଶ ଗୁଡ଼ାକ, ଏ ମେଟାଲ ଅଂଶ ସହିତ ଇଏ ଲାଗିବ। ଆକୁ ଆମେ କହୁଛୁ କ'ଣ? ହିଟ୍ ସିଙ୍କ୍। କ'ଣ କହୁଛନ୍ତି? Heat sink. ମୋବାଇଲରେ ମଧ୍ୟ ହିଟ୍ ସିଙ୍କ୍ ଅଛି। ତୁମେ ମୋବାଇଲରେ ହିଟ୍ ସିଙ୍କ୍ କେମିତି ଅଛି ଦେଖିବା ଆଗକୁ ଗଲେ। ତ ମୁଁ ବୋଧେ ଚାର୍ଜିଂ ସେକ୍ସନର ତୁମର ଯେଉଁ 36ଟା ଲିଙ୍କ ବାଲା ଆଇସିଟା ତ ମୁଁ ବୁଝେଇଥିଲି, ନୋକିଆ 3310, ମ୍ୟାକ୍ସିମମ୍ ତୁମର ଗ୍ରାଉଣ୍ଡ ଥିଲା ନା ମଝିରେ ଥିଲା ନା? ତ IC ଯେତେବେଳେ ହିଟ୍, ମୁଁ ବୁଝେଇଥିଲି ମଧ୍ୟ, ତୁମର ଏଇ ଯେଉଁ ମାଇକ୍ରୋ ସୋଲ୍ଡରିଂ ଆଇରନ୍ ଯଦି ତୁମେ ଆର ଗ୍ରାଉଣ୍ଡ ପ୍ଲେଟ୍ରେ ଯଦି ସୋଲ୍ଡରିଂ କରିବ, ଗ୍ରାଉଣ୍ଡ ପ୍ଲେଟ୍ରେ ଆଣିକି ଯଦି କିଛି ଗୋଟେ ସୋଲ୍ଡରିଂ କରିବ, ସୋଲ୍ଡରିଂ ହେବନି, ଥଣ୍ଡା ହେଇଯିବ। କାହିଁକିନା ଏଣ୍ଟାୟାର ପ୍ଲେଟ୍ଟା ହେଉଛି କ'ଣ? ମେଟାଲ ପ୍ଲେଟ୍ଟା, ସେଥିରେ ତମ୍ବାଟା, ପିଓର ତମ୍ବାଟା, କପରଟା ହେଉଛି ତୁମର ସୁପରି ଭାଇର ଟପ୍ ଲେଭେଲରେ ରହିଗଲା। ତାର ତ ମାଇକ୍ରୋ ସୋଲ୍ଡରିଂ ଆଇରନ୍ ତୁମର ଯେଉଁ କମ୍ ୱାଟ୍ ବିଶିଷ୍ଟ, 10 ୱାଟ୍ ଭିତରେ ଏମିତିକାରେ କ'ଣ ଏ ଯେଉଁ ସୋଲ୍ଡରିଂ ଆଇରନ୍ ବହୁତ କମ୍ ହିଟ୍ ପାଇଁ ବୋଲି, ବିଶେଷ କରିକି ଗୋଟେ ଗୋଟେ ଏଇ ଯେଉଁ ଏଇ ଡିସପ୍ଲେ ଟ୍ରାକ୍ ଗୁଡ଼ା ତୁମେ ସୋଲ୍ଡରିଂ କରିପାରିବ, କିଛି ଅସୁବିଧା ନାହିଁ। ଯଦି ଡିସପ୍ଲେ ଟ୍ରାକ୍ଟା ଗ୍ରାଉଣ୍ଡ ସହିତ କନେକ୍ସନ୍, ସେଠି ସୋଲ୍ଡରିଂ କଲେ ସୋଲ୍ଡରିଂ ଆଇରନ୍ଟା ଥଣ୍ଡା ହେଇଯିବ। ତ ବେଶୀ ଯଦି ରଖିଦେବ, ସୋଲ୍ଡରିଂ ଆଇରନ୍ଟା ଥଣ୍ଡା ହେଇଯିବ। କାହିଁକି? ତାର ଗରମଟା ଗ୍ରାଉଣ୍ଡକୁ ପଳାଇବ। ବୁଝା ପଡ଼ୁଛି ନା ନାହିଁ? ତାର ତ ଏଇ ଗ୍ରାଉଣ୍ଡ ପ୍ଲେଟ୍ଟା ହେଇଗଲା ତାର ଗୋଟେ ହିଟ୍ ସିଙ୍କ୍ ଟାଇପ୍ର, ରାଇଟ୍? ମାନେ ଗୋଟିଏ ଜାଗାରେ ସୃଷ୍ଟି ହେଉଥିବା ହିଟ୍ଟି ସେ ଫ୍ଲୋ ହେଇଯିବ ଅନ୍ୟ ଆଡ଼କୁ, ବିଶେଷ କରିକି ତମ୍ବାଟାରେ ଜଲ୍ଦି ହୁଏ। ତାପରେ ରହିଲା ଆଲୁମିନିୟମ। ବୁଝୁଛ ନା ନାହିଁ? ତୋର ତ ସେଇ ଜାଗାରେ ଆମେ ସୋଲ୍ଡରିଂ କରିବା ହେଲେ ହାଇ ୱାଟ୍ ସୋଲ୍ଡରିଂ ଆଇରନ୍ ଆମକୁ ଦରକାର ପଡ଼ୁଛି, ରାଇଟ୍? ଠିକ୍ ସେମିତିକା ଏଇ ଯେଉଁ IC ଦ୍ୱାରା ଯେଉଁ ହିଟ୍ଟା ଜେନେରେଟ୍ ହେଇଥାଏ, କାହିଁକିନା sound switching IC, sound IC, ଏମାନେ ସବୁ ସର୍ବଦା ପ୍ରବଳ ହିଟ୍ ହେବେ। ଯେମିତିକା ତୁମର ସୁଇଚ୍ଟା ହିଟ୍ ହେଉଛି, ଯଦି ଅଧିକ ୱାଟ୍ର ଯଦି କୌଣସି ଗୋଟେ କିଛି ଗୋଟେ ବ୍ୟବସ୍ଥା କରିବା ତୁମର କେଉଁଠି କେଉଁଥିରେ, ଏଇ ଯେଉଁ ତୁମର ମାନେ ଯେଉଁ ଘରେ ତୁମେ ସୁଇଚ୍ ୟୁଜ୍ କରୁଛ, ତେବେ ସୁଇଚ୍ ହିଟ୍ ହେଉଛି ନା ନାହିଁ, ରାଇଟ୍? ସେ ଜାଗାରେ ଆମେ କ'ଣ କରୁଛନ୍ତି? ହାଇ ୱାଟ୍ର ବା ଅଧିକ ଏମ୍ପିୟର ଫ୍ଲୋ ହେଲା ଭଳିଆ ଗୋଟେ ସୁଇଚ୍ ଆମେ କଲେକ୍ସନ୍ କରି ପକାଉଛନ୍ତି, ରାଇଟ୍? ଠିକ୍ ସେମିତିକା sound amplifier IC and switching IC ଗୁଡ଼ା ସବୁ ମ୍ୟାକ୍ସିମମ୍ ହିଟ୍ ହେବ। ଯଦି ହିଟ୍ ହେବ, ସେଠି ହିଟ୍ ସିଙ୍କ୍ ଦିଆହେବ। ହେଲେ ମୋବାଇଲରେ IC ଗୁଡ଼ା ସବୁ ହିଟ୍ ସିଙ୍କ୍ କାମ କେମିତି କରେ ନା ଅନେକ ସଂଖ୍ୟାରେ ନେଗେଟିଭ୍ ଦିଆହେଇଯିବ। ସେ ନେଗେଟିଭଟା କେଉଁଠିକି ପଳେଇବ? ଗ୍ରାଉଣ୍ଡକୁ ପଳେଇବ। ଯାହାଫଳରେ ଗ୍ରାଉଣ୍ଡଟା ଯେହେତୁ ବହୁତ ବିରାଟ ଭାଷ୍ଟ, ଗୋଟେ ଭାଷ୍ଟ ପ୍ଲେଟ୍, IC ଦ୍ୱାରା ସୃଷ୍ଟି ହେଉଥିବା ହିଟ୍ଟା ସେପଟେ ଫ୍ଲୋ ହେଇଯିବ। ବୁଝା ପଡ଼ୁଛି ନା ରଜ ଗୁଡ଼ା ସବୁ ଯାକ?
ଠିକ୍ ସେମିତିକା ଏଇ ଯେଉଁ ମେଟାଲ ପ୍ଲେଟ୍ ସହିତ କାହାର ସମ୍ପର୍କ ଅଣାଯାଏ? ଏଇ ଯେଉଁ ଆଲୁମିନିୟମ ପ୍ଲେଟ୍ର ସମ୍ପର୍କ ଅଣାଯାଏ, ଯାହାଫଳରେ ଆଇସି ଦ୍ୱାରା ସୃଷ୍ଟି ହେଉଥିବା ହିଟ୍ଟି ସେ ଫ୍ଲୋ ହେଇଯିବ, ଯାହାଫଳରେ ଥଣ୍ଡା ରହିବ। ଆଉ ୟାକୁ ଯଦି କାଟିଦେବ, ଆଇସିଟା ଡ୍ୟାମେଜ୍ ହେଇଯିବ, ସର୍ଟ ହେଇଯିବ। ବୁଝା ପଡ଼ୁଛି ନା ନାଇଁ ହିଟ୍ ସିଙ୍କର କାମ କ'ଣ? ରାଇଟ୍। ହଁ, ତାର ଅର୍ଥ ଏଇ ମେଟାଲ ପ୍ଲେଟ୍ ପାଖକୁ ଗଲେ ଆମେ ଜାଣିଦେବା ସେଇଟା କିଏ ଗ୍ରାଉଣ୍ଡ। ଗୋଟେ କାମ କର, ମଲ୍ଟିମିଟର ଆଣ, ମେଟାଲ ପ୍ଲେଟ୍ ରଖ, ହେଲା। ଦେଖ, ଏଇ ଯେଉଁ ଆଇସିକୁ ଏମିତିକା ସିଏ ଆଟାଚ୍ କରିଛି ନା ଏଇ ଟାଇପ୍ର, ହେଲା, ସେଥିପାଇଁ ସିଏ ଏମିତି ଲେଖିଛି। ସେଥିପାଇଁ ୟାକୁ ଆମେ 1 ନମ୍ବର କହିବା। ମନେ ରଖ, ଏଇ ଆଇସି ଗୁଡ଼ା ସବୁ ହେଲା, ଇଏ ରହିବ 12ଟା ପରା, ଇଏ ରହିବ 12, ଠିକ୍ ନା? ତାର ତ ତୁମେ କ'ଣ କରିବ, 1 ନମ୍ବରରୁ ଷ୍ଟାର୍ଟ କର। ଏଇଠି ଏପଟେ ତୁମେ ଏପଟେ ମାପି ଦେଉନ, 1 ନମ୍ବର କେଉଁଟା ରହିବ? ଏଇଟା ନା? ଗୋଟେ ଗୋଟେ ମାପିଯାଅ, କେଉଁଟା ତୁମର ଗ୍ରାଉଣ୍ଡଟା ମୋତେ କୁହ। ତରତର ହେଲା, ଧୀରେ ଧୀରେ ଯାଅ। 12 ଆଉ କିଏ ନାହିଁ? ଆଉ ଥରେ ଚେକ୍ କର। ଅର୍ଥାତ୍ LA4445 ଆଇସିର ନେଗେଟିଭ୍ ସପ୍ଲାଏ ଲିଙ୍କଟା ଆମର ହେଲା 12 ନମ୍ବର। ଯଦି 12 ନମ୍ବର, ତେବେ ଏଇଟା ଇଏ ତୁମର ହେଲା କ'ଣ? Double IC. Double IC means double amplifier. ଯଦି ଡବଲ୍ ଆମ୍ପ୍ଲିଫାୟାର, ତେବେ ଆମେ ଆ ପାଖକୁ ଯାଇକି ଯଦି ଯିବା, ୟାର ମଧ୍ୟ ସେମ୍ କମନ୍ ରହିବ, କାହିଁକିନା ଏଇଟା ଯେଉଁଭଳି ରହସ୍ୟରେ କରାହେଇଛି, ଏଇଟା ସେମ୍ କପି କରାହେଇଛି। ଆମ୍ପ୍ଲିଫାୟାର 1, ଆମ୍ପ୍ଲିଫାୟାର 2 ମାପିଲ, ଦେଖାଉଛି ନା ନାହିଁ? 12କୁ 12, ରାଇଟ୍। ଏଇଟା ଗୋଟେ ଆମ ପାଇଁ ବହୁତ ବଢ଼ିଆ, ଯେଉଁଟାକି ତୁମର ଫଲ୍ଟ ଫାଇଣ୍ଡିଂ। ଯଦି ଏପଟଟା ଡ୍ୟାମେଜେସ୍ ହେଲା ବା କିଛି ଫଙ୍କସନ୍ କଲାନି, ତ ମୁଁ କହିମୁ ଯଦି ଏଇଟା କାମ କରୁଛି, ଆମେ ଜାଣିଲେଣି ଯେ LA4445ର 12 ନମ୍ବର ଲିଙ୍କ ହେଉଛି ନେଗେଟିଭ୍ ସପ୍ଲାଏ। ତାର ତ ଆମେ ନିଶ୍ଚିତ ଭାବରେ ଯଦି ଫଲ୍ଟ ଫାଇଣ୍ଡିଂରେ ତୁମକୁ ଯଦି କୁହାହେବ ଏଇ ଆଇସିର 12 ନମ୍ବରରେ ନେଗେଟିଭ୍ ଭୋଲ୍ଟ ସପ୍ଲାଏ ମାପ, ମିନ୍ସ ଏଇଠି ଗୋଟେ ମାପିଦେଲେ କାମ ହେଇଗଲା। ଯଦି ନାହିଁ, ଏଇଠୁ ଆମେ ଜମ୍ପରଟି ଦେଇପାରିବା, ରାଇଟ୍? ବୁଝିପାରୁଛ ନା ନାହିଁ? ହେଲା, ଠିକ୍ ଅଛି। ଇଏ ହେଲା ନେଗେଟିଭ୍ ଭୋଲ୍ଟ ଜାଣିବାର ଗୋଟେ ବଢ଼ିଆ ରାସ୍ତା। କ୍ଲିୟର ନା? ତର ତ ଏଇ ଯେଉଁ 12 ନମ୍ବର ଟ୍ରାକ୍ରେ ସେ ଯୁଆଡ଼େ ଯୁଆଡ଼େ ଗତି କରୁଛି, ସେ ସବୁ ଯାକ ନେଗେଟିଭ୍ ଟ୍ରାକ୍ ଅର୍ ଗ୍ରାଉଣ୍ଡ ଟ୍ରାକ୍। ଦେଖୁନ, ଏ 12 ନମ୍ବର ଟ୍ରାକ୍ରେ ବୋଧେ ଏଇଠି ରଖି ଏଇ ଟ୍ରାକ୍ଟାକୁ ମାପିଲ, ଯେଉଁ ଲମ୍ବା ଟ୍ରାକ୍ଟା କଣ୍ଟିନ୍ୟୁ ଶୋ କରୁଛି ପୁରା। ୟାର 12 ନମ୍ବର ରଖ। ହଁ, ଲମ୍ବା ଟ୍ରାକ୍ ଉପରେ ମାପିଲେ ହେବନି, ସବୁ ଇଏ ଲାଗିଯାଇଛି, କ'ଣ ଯେ ଇନ୍ସୁଲେସନ୍ ଦିଆହେଇଛି। ବାସ୍ ବାସ୍ ବାସ୍, ସେ ଲମ୍ବା ଟ୍ରାକ୍ଟା ଶୋ କଲା ତ ଜଣାପଡ଼ିଲା ଯେ ଏଗୁଡ଼ା ସବୁ ଗ୍ରାଉଣ୍ଡ ଟ୍ରାକ୍। କ୍ଲିୟର? ଗୋଟେ ଇଜିଲି ଏ ତ କେତେନାକ ଟ୍ରାକ୍ ଅଛି, କିନ୍ତୁ ଗ୍ରାଉଣ୍ଡ ଟ୍ରାକ୍ ଆମେ ଜାଣିବା କେମିତି? ଆଚ୍ଛା, ହଉ, ଠିକ୍ ଅଛି। ଏଠି ଗୋଟେ କାପାସିଟର ଲାଗିଛି, ଏ କାପାସିଟର ଏମ୍ଏଫ୍ଡିଟା ଟିକେ ଦେଖିଲେ କେତେ ଅଛି? 470 ନା 220 ନା 1000? କେତେ ଦେଖାଯାଉନି? କହିଲେ ଏଇଟା ଆମର 30 UF ତ ତା ବୋଲି ମଧ୍ୟ ଆମେ ଯେଉଁ କଲେକ୍ସନ୍ କରିଥିବା ମାଇନସ୍ ଟ୍ରାକ୍ରେ ଇଏ ଅଛି, କିନ୍ତୁ ବିଶେଷ କରି ଇଏ ଫିଲ୍ଟରର ରୋଲ୍ ଇଏ ରହିନି, ଠିକ୍ ଅଛି? ଯାଉନା କି ଆମେ ନେଗେଟିଭ୍ ସପ୍ଲାଏ ମାପିବାର ଗୋଟେ ଭେରି ଇମ୍ପୋର୍ଟାଣ୍ଟ ରୋଲ୍ଟେ ଆମେ ପାଇଗଲେ। କ୍ଲିୟର? ବହୁତ ବଢ଼ିଆ। ଏଠି କ୍ୱେଶ୍ଚିନ୍ ଉଠୁଛି ଯେ ପଜିଟିଭ୍ ସପ୍ଲାଏ କେମିତି ଜାଣିବା? ଦେଖ, ନେଗେଟିଭ୍ ସପ୍ଲାଏ ବଡ଼ ସହଜରେ ଜାଣିଦେଲେ, ପଜିଟିଭ୍ ସପ୍ଲାଏ ତୁମେ ମନ ଇଚ୍ଛା ଦେଇଦେବ, ଆଇସଟା ଧାଡ଼ପରା ମାରିଦେବ। ମୋବାଇଲର ବୋର୍ଡ଼ ତ ଅଲରେଡ଼ି ଲାଗିଛି, କିଛି ଅସୁବିଧା ନାହିଁ। ଆମେ ଏମିତିକା ମନ ଇଚ୍ଛା ଆକୁ ତାକୁ ଦେଇଦେବା, ଆଇସଟା ଡ୍ୟାମେଜ୍ ହେଇଯିବ, ସାଙ୍ଗେ ସାଙ୍ଗେ ଫଟ ଫଟ ସର୍ଟ ହେଇଯିବ, ଗଲା ଆଇସଟା। ତ ଏମିତି ମନ ଇଚ୍ଛା ଦେଇପାରିବା ନାହିଁ। ପ୍ରତ୍ୟେକ ଆଇସିର ଡାଟା ଥାଏ, ଯାହାକୁ ଆମେ କହୁଛୁ ଡାଟା ବୁକ୍ଟା। ପ୍ରତ୍ୟେକ LA4445 ପରା ଏଇଟା ଟେଲିଭିଜନର ଆଇସିଟା ଯେଉଁ ବେଶୀ ରହୁଛି, ଥିବ ବୋଧେ ଏ ଭିତରେ ମଧ୍ୟ। ଏଗୁଡ଼ା ସବୁ କ'ଣ ତୁମର ଆଇସିର ଡାଟା ମ୍ୟାନୁଆଲ୍ ଗୁଡ଼ାକ, ବୁଝିଲା? ଡିଟେଲ୍ସ ଡାଟା ଥିବ। LA ଏର ସିରିଜରେ କ'ଣ ଥିବ ଦେଖୁନ, IJKL LA ଅଛି 4445, 4445 ପରା, 4445। ସିରିଏଲ୍ ସବୁ ଆଲଫାବେଟିକାଲି ସେ ସଜେଇକି ରଖିଥିବ। ନାଇଁ, 4445ଟା ନାହିଁ, କାହିଁକିନା ମ୍ୟାକ୍ସିମମ୍ ତୁମର ଏଇ ଆଇସ୍ଟା ଏଇଟା ତୁମର ଟେଲିଭିଜନର ଡାଟା ମଡେଲ, ମାନେ data substitutions and IC details ରଖାହେଇଛି। ପ୍ରାୟତଃ ଟେଲିଭିଜନରେ ଏଇ ଯେଉଁ ଆଇସ୍ଟାକୁ ପ୍ରାୟ ୟୁଜ୍ କରାଯାଉନି ତ, କରାଯାଉନି ବୋଲେ କ'ଣ, ଅନ୍ୟ ନମ୍ବର କେତେ ନା କ'ଣ ଭର୍ତ୍ତି ହେଇଛି ନମ୍ବର ଅଡ଼ିଓ ୱାଇଜ୍ ବୋଲେ ସଜାଡ଼ା ଗଦା ହେଇକି ଥିବ, କିଏ କେଉଁ ଟାଇପ୍ର ମାନେ ନମ୍ବର ଦେଇକି ସେମାନେ ଛାଡ଼ିଥିବେ, ବୁଝିପାରିଲେ ନା? ଯେହେତୁ ଏମିତିକାର ଆଇସ୍ଟା ଏବେ ପ୍ରାୟତଃ ମ୍ୟାକ୍ସିମମ୍ ମୋବାଇଲ ମାନେ ଟେଲିଭିଜନ ସର୍କିଟ୍ରେ ଯେହେତୁ ୟୁଜ୍ କରାହେଉନି, ଏଥିରେ ଏଇଟା ନାହିଁ। ତା ବୋଲି ଏମ୍ପ୍ଲିଫାୟାର ଆଇସି ଭର୍ତ୍ତି ହେଇକି ଥିବ, କାହିଁକିନା ଟେଲିଭିଜନରେ ତୁମ ସ୍ପିକର ଲାଗିଛି ନା ନାହିଁ? ଯଦି ଲାଗିଛି ସ୍ପିକର ମାନେ ଏମ୍ପ୍ଲିଫାୟାର ଥିବ, ଆଉ କ'ଣ ଅଛି? ବୁଝା ପଡ଼ୁଛି ନା ନାହିଁ? ଠିକ୍ ଅଛି। ତାର ଅର୍ଥ ହେଉଛି ତୁମର ଆଇସିର ଡିଟେଲ୍ସ ପ୍ରତ୍ୟେକ ଲେଗ୍ର ରହସ୍ୟ ଭିତରେ ରଖା ହେଇଥିବ, ବୁଝିପାରିଲ ନାହିଁ? ଆଉ ଆଜିକାଲି ତ ତୁମ ପାଇଁ ବଡ଼ ସୁବିଧା ହେଇଗଲା, କ'ଣ ନେଟ୍ର ସୁବିଧା ହେଲା, ମାରିଲ ସବୁ ଯାହା କିଛି ପାଇଗଲ, ବୁଝିପାରିଲ ନା ଏଥର? ଠିକ୍ ଅଛି। ଏଇଟା ତୁମର ସବଷ୍ଟିଟ୍ୟୁସନ୍ ଅର୍ ସବଷ୍ଟିଟ୍ୟୁସନ୍ ମାନେ ୟା ବଦଳରେ ଆଉ କୋଉ ଆଇସି ପକେଇ ହେବ କି? ପକେଇ ହେବ ମାନେ ପ୍ରତ୍ୟେକ ଲେଗର ହିସାବ ଯଦି ସମାନ ଥିବ ବୋଲେ ପକେଇ ପାରିବା, ଆଉ ଏପଟ ସେପଟ କରିଦେଲେ ପକେଇଦେବା। ବୁଝିପାରୁଛ ନା ନାହିଁ ଏଥର? ଆଚ୍ଛା, ହଉ। ତା ତ ଇଏ LA4445ର ଗ୍ରାଉଣ୍ଡଟା ଆମେ ଜାଣିଦେଲେ। ଯଦି ଜାଣିଲେ ସେ ଯେଉଁ ତୁମେ ଡାଟାଟା ବାହାର କରିଦେଲ, ଦେଖିଲ, କାହିଁକିନା ପଜିଟିଭ୍ ଆମେ ମନ ଇଚ୍ଛା ଦେଇପାରିବାନି। ର ପଜିଟିଭ୍ ଦେଇପାରି, ଶୁଣ, ପଜିଟିଭ୍ ତ ଦେଇପାରିବ, ଯଦି ଦେଇପାରିବାନି କେବଳ ଗୋଟିଏ ରାସ୍ତା ହେଉଛି ଫିଲ୍ଟର କାପାସିଟର। ଶୁଣ, କେବଳ ଗୋଟିଏ ରାସ୍ତା ହେଉଛି ଫିଲ୍ଟର କାପାସିଟର ଅର୍ ଡାଟା, କାହିଁକିନା ସପ୍ଲାଇ ଆମେ ଦେବା, କିନ୍ତୁ ମନ ଇଚ୍ଛା ଦେଲେ ଭେରି ଭେରି ରିସ୍କ, ଆଉ ତା ପାଇଁ ରାସ୍ତା ବି କିଛି ନାହିଁ, କାହିଁକିନା ଯେଉଁଟା ରିସ୍କ ସେଟାକୁ ଆମେ କେବେ ମଧ୍ୟ ମନ ଇଚ୍ଛା ୟୁଜ୍ କରିବା ନାହିଁ। ପଜିଟିଭ୍ ସପ୍ଲାଇଟା ଦେଖ କେତେ ଲେଖା ହେଇଥିବ। ତାର ଅର୍ଥ ଏଇ ତୁମର ଆମେ କଲେକ୍ସନ୍ କଲେ କ'ଣ ନା ଯେଉଁଟାକି ନେଟ୍ରୁ LA555ର ରହସ୍ୟଟା ଏଥିରେ ଡିଟେଲ୍ସ ପ୍ରତ୍ୟେକ ଲେଗର ରହସ୍ୟ ସେ ବୁଝେଇଛି। ଯଦି ବୁଝେଇଛି, ଆମେ ପଜିଟିଭ୍ ଭୋଲ୍ଟ ସପ୍ଲାଏ ଦେବା ପାଇଁ ଆମେ ଏମିତିକା ବ୍ଲାଇଣ୍ଡଲି ଆମେ ଦେବାଟା ରିସ୍କ ରହିବ, ବୁଝିପାରିଲେ ନାହିଁ? ହେଲେ କରିବା କ'ଣ? ଡାଟା କଲେକ୍ସନ୍ କରିବା। ଗୋଟେ ପ୍ଲାନ୍ଟେ ଆମେ କଲେକ୍ସନ୍ କଲେ, ଏଇ ଯେଉଁ ଆଇସିର ଡିଟେଲ୍ସ ପ୍ଲାନ୍ଟ ଯେଉଁଟାକି ନେଟ୍ରୁ ଆମେ କଲେକ୍ସନ୍ କଲେ, ଏଠି ବୁଝେଇଛି। ଏଠି ତ ମୁଁ କହିଥିଲି 1000 MFD ପ୍ରାୟ ଅଧିକ ରହିବାକୁ ପଡ଼ିବ। ଇଏ 1000 MFD ହେଉଛି, ଏପଟଟା ହେଉଛି ମାଇନସ୍ଟା, ଏପଟଟା ହେଉଛି ପ୍ଲସ୍ଟା। 12 ଭୋଲ୍ଟ ଲେଖିଦେଲାଣି ମଧ୍ୟ। କେତେ ନମ୍ବରକୁ ଦେଲା ଦେଖିଲା? କେତେ ନମ୍ବର ଦେଲା?
ନାଇଁ, 4 ନାଇଁ।
ଦେଖୁନ, ଆମର ଗ୍ରାଉଣ୍ଡଟା କେଉଁଟା ଥିଲା? ଦେଖ, ଇଏ ତା ହିସାବରେ ସେ କରିଛି। ଗ୍ରାଉଣ୍ଡଟାକୁ ଦେଖୁନ।
11।
ଆରେ, ଗ୍ରାଉଣ୍ଡଟାକୁ ଦେଖୁନ।
ହଁ, 12 ଦେଖୁଛି ନା।
କାଢ଼ ଦେଖ, ଗ୍ରାଉଣ୍ଡ ମିନ୍ସ କାପାସିଟର। ଏଇଟା ହେଉଛି ନେଗେଟିଭ୍ ପୋଲଟା। ନେଗେଟିଭ୍ ପୋଲ ଆକୁ ଦେଲା ନା?
ହଁ, 12 ଦେଲା, 9 ନମ୍ବର ଅଛି।
ଦେଖ, ଠିକ୍ ଅଛି, ଆକୁ ଦେଲା ତ? ରଖ, ଏ ସମସ୍ତ ଷ୍ଟଡି କରି ରଖ। କାପାସିଟରର ନେଗେଟିଭ୍ ପୋଲଟା କାହାକୁ ଦେଲା? ଆମ ହିସାବରେ 12 ବାହାରିଛି, ତା ହିସାବରେ କେତେ ବାହାରିଛି? ନେଗେଟିଭ୍ ସପ୍ଲାଏ ଦେଲା, ତାର ଠିକ୍ କେତେଟା ଛାଡ଼ିକି ଦେଲା? 1, 2। ଏଇଟା କିଏ ଚେକ୍ କରିଦିଅ ଥରେ, ପକ୍କା ନା ଏଇଟା ତ? ତାର ଅର୍ଥ ଏଇ ରାସ୍ତାରେ ଏଇଟା ହେଉଛି ତୁମର କ'ଣ ପଜିଟିଭ୍ 12 ଭୋଲ୍ଟ ବୋଲି ସେ କହିଲା। କେମିତି ଆମେ ଜାଣିଲେ ନା ଏଇ ଜାଗାରେ ଗୋଟେ ହାଇ MFD capacitor ଏମିତି ଲାଗିଛି, ଯାହାର ଭ୍ୟାଲ୍ୟୁଟା ହେଉଛି 1000 by 25 volt, 1000 UF by 25 volt ଏମିତି ଅଛି ତ? ପୁରା କ୍ଲିଅର୍ ହେଲେ ଠିକ୍ ଅଛି। ହେଲା, ଆମେ ଏତିକି ଆମେ ଆଇଡ଼ିଆ ପାଇଗଲେ। ତାର 12 ନମ୍ବର ଏଇଟା ପାଇଲେ ତ? ଯଦି ୟାର 12 ନମ୍ବର ପାଇଲେ, 9 ନମ୍ବର ଆର କେଉଁଟାରେ? 9, 10, 11, 12। 9 ନମ୍ବରଟା ହେଉଛି ସପ୍ଲାଏ। ଦେଖିଲ, 9 ନମ୍ବରଟା କେଉଁଟା ରହିଲା ଆର? 9 ନମ୍ବରଟା ଦେଖ, ଏଇଟା ତ 12 ରହିଲା ପରା, ଏଇଟା 9 ତ? 9ର ଟ୍ରାକ୍ଟା କୁଆଡ଼େ କୁଆଡ଼େ ଯାଇଛି ଟିକେ ଖୋଜ। 9ର ଟ୍ରାକ୍ଟା କୁଆଡ଼େ କୁଆଡ଼େ ଯାଇଛି ଚାଲ। ଟ୍ରାକ୍ଟା ଆମେ ତ ଡାଇରେକ୍ଟ ଏଠି ସପ୍ଲାଏ ଦେଇପାରିବାନି। ଟ୍ରାକ୍ଟା କୁଆଡ଼େ ଯାଇଛି ଉପରେ ତଳ ପଟେ ଦେଖିବା ଦରକାର। ଏମିତି ଆସିଲା କି? ଆଚ୍ଛା, ଏମିତି ଯଦି ଆସିଲା, ହଁ, କେଉଁଠି ପହଞ୍ଚିଲା? ଟ୍ରାକ୍ ଫ୍ରାକ୍ କ'ଣ ଫାଟିଛି ନା କ'ଣ ହେଇଛି? 9 ପରା, 9 ସେଇଠିକି ଆସିଲା। ୟାର 9, ଆଚ୍ଛା, ୟାର 9, ୟାର 9 ମିଶିଛି ପରା, ଦେଖିଲ? ଏସବୁ ଟ୍ରାକ୍ ଫ୍ରାକ୍ ସବୁ ଫାଟି ଯାଇଛି ସବୁ। ୟାର 9 ତାର 9 ମିଶିକି ନିଶ୍ଚିତ ଭାବରେ ମିଶିବ, ନାଇଁ ତ ଟ୍ରାକ୍ ଫାଟିଥିବ, ଫାଟିଥିବ ବା କଟି ଯାଇଥିବ, ଠିକ୍ ନା? ଆଚ୍ଛା ହଉ, ହେଲେ ଏ ଆର ନମ୍ବର 9 ନମ୍ବରଟା କେଉଁଠି? ଏଇଠିକି ଆସି ପରା ଆସିଲା ପରେ ଦେଖିଲ, ଏଇ ପାଖକୁ ଆସିଲା କି? ଏଇଠିକି ଆସିଲା? ହଁ, ଯଦି ଏଇଠିକି ଆସିଲା ତେବେ କଟିଯାଇଛି, ଟ୍ରାକ୍ କଟିଛି ନା? ଆଚ୍ଛା, ମୋତେ କେଉଁଠି ଏଠି କଟିଯାଇଛି? ଆଚ୍ଛା ହଉ, ତାହେଲେ କଟିଛି ଟ୍ରାକ୍ ଗୁଡ଼ାକ। ଏ ଜାଗାରେ ଆମେ କ'ଣ କରିବା? ଯଦି ଟ୍ରାକ୍ କଟିଛି ଜମ୍ପର ଦେବା ଯେମିତିକି ଆମର। ଆଚ୍ଛା, ମୋବାଇଲର ସର୍କିଟ୍ କ'ଣ ହେଉଛି ନା ସବୁ ଇଣ୍ଟରନାଲ୍ ଟ୍ରାକ୍ ଯାଇଛି, ଆମକୁ ଦେଖାଯାଉନି, କିନ୍ତୁ ଏଠି ଟ୍ରାକ୍ ଗୁଡ଼ା ସବୁ ଆମକୁ କ୍ଲିଅରଲି ଦେଖାଯାଉଛି, ରାଇଟ୍ ନା? ତାର ରହସ୍ୟଟା ବୁଝୁଛ ତ? ସପ୍ଲାଇକୁ ଆମେ ଏମିତି ମନ ଇଚ୍ଛା ଦେଇପାରିବାନି, ଭେରି ରିସ୍କ, ଟିକେ ଖୋଜିବାକୁ ପଡ଼ିବ, ଡାଟା କଲେକ୍ସନ୍ କରିବାକୁ ପଡ଼ିବ।
ଏକ ଯଦି ହାଇ MFD capacitor ଅଛି, ତା ପାଖକୁ ପଳେଇ ଯାଇପାରିବା। ଏଠି ଅଲରେଡ଼ି କାପାସିଟର କଢ଼ା ହେଇଯାଇଛି। ଦେଖ, ଏଠି କାପାସିଟର କାଟି ଦିଆଯାଇଛି। ଥିଲା ଆକ୍ଚୁଆଲି ବଡ଼ କାପାସିଟରଟା ତୁମର କେଉଁଟା, 1000 MFD ଯେଉଁଟା ଆଣିଥିଲ ତୁମେ, ସେଠି କାପାସିଟର ଅଲରେଡ଼ି ଥିଲା। ଏଠି ଫିଲ୍ଟ୍ରେସନ୍ର କାର୍ଯ୍ୟ ପାଇଁ କାଟି ଦିଆଯାଇଛି, ଠିକ୍ ନା ନାହିଁ? ଆଚ୍ଛା, ହଉ, କିଛି ଗୋଟେ ଅନ୍ୟ ଗୋଟେ କାର୍ଯ୍ୟ ପାଇଁ କଢ଼ା ହେଇଯାଇଛି। ତା ତ ଇଏ ହେଲା ତୁମ ଗ୍ରାଉଣ୍ଡ, ନେଗେଟିଭ୍ ଭୋଲ୍ଟଟାକୁ ଆମେ ଦେଇପାରିବା ଆଣ୍ଡ ଏଇ ରାସ୍ତାରେ ଆମେ ପଜିଟିଭ୍ ଭୋଲ୍ଟ ଦେଇପାରିବା, ରାଇଟ୍? ଏତିକି ଆମର ଆଇଡ଼ିଆ ଆସିଲା ତ? ଠିକ୍ ଅଛି, ଫାଷ୍ଟ ସପ୍ଲାଏ ଦିଆଯାଉ, ତାପରେ ଆଗକୁ ଯିବା। ପ୍ଲସ୍ ଭୋଲ୍ଟ, ମାଇନସ୍ ଭୋଲ୍ଟ, ଏଇଟା ଗ୍ରାଉଣ୍ଡ ଚିହ୍ନ। ତ ଏ ସପ୍ଲାଇଟା ଆମେ ଯଦି ବ୍ୟାଟେରୀ ୟୁଜ୍ କରିବା, ବ୍ୟାଟେରୀ ଯଦି ୟୁଜ୍ କରିବା, କିଛି ଅସୁବିଧା ନାହିଁ, ଆରାମସେ ସପ୍ଲାଇ ଧରି ପଳେଇ ଆସିପାରିବା। ବିନା ବ୍ୟାଟେରୀରେ କରିବା, ଆମେ ପାୱାର ସପ୍ଲାଇ ଉପରେ ଅଲରେଡ଼ି ପାଠ ପଢ଼ିଛନ୍ତି, ଠିକ୍ ନା ନାହିଁ? ମାନେ ଟ୍ରାନ୍ସଫର୍ମର ୟୁଜ୍ କଲେ ଯେତିକି ଭୋଲ୍ଟ ସେ ଚାହୁଁଛି, ରାଇଟ୍? ଯଦି ସିଙ୍ଗଲ ୱାଇଣ୍ଡିଂ ଟ୍ରାନ୍ସଫର୍ମର ଆଣିଲେ କେତେଟା ଡାୟୋଡ଼ ଦରକାର ପଡ଼ିଲା ଆମକୁ? ଚାରିଟା। ପଢ଼ା ହେଇଛି ଗୁଡ଼ା ସବୁ ଜାଗା, ରାଇଟ୍? ହେବ ବାସ୍। ଯେଉଁ ପ୍ରୋସିଜିଅର, ଏନଡ଼ ଏନଡ଼, କେଥଡ଼ କେଥଡ଼ ହେଲା। ଏନଡ଼ ଏନଡ଼ ହେଲା ମାଇନସ୍, କେଥଡ଼ କେଥଡ଼ ହେଲା ପ୍ଲସ୍। ଏଠି ଦେବାକୁ ପଡ଼ିବ, ଅଲରେଡ଼ି କାପାସିଟର ରହିଯାଇଛି, ଫିଲ୍ଟ୍ରେସନ୍ ବି କାମ ହେଇଗଲା, ସରିଲା କାମ। ତାର ଅର୍ଥ ଏତକ ହେଲା ଆମର ପାୱାର ସପ୍ଲାଏ ବିଭାଗ। ଏତକ ହେଲା ଆମର ପାୱାର ସପ୍ଲାଏ ବିଭାଗ। କ୍ଲିଅର? ଯଦି ଆମେ ବ୍ୟାଟେରୀ ୟୁଜ୍ କରିବାନି, ତେବେ ଆମେ ଆକୁ ୟୁଜ୍ କରିବା, ରାଇଟ୍? ଇଏ ହେଲା କି ଆମର ପାୱାର ସପ୍ଲାଏ ସେକ୍ସନ୍। କ୍ଲିଅର ହେଲା? ଯଦି ଆକୁ ଆମେ ୟୁଜ୍ କରିବାନି, ଆକୁ ଯଦି ୟୁଜ୍ କରିବା, ଆମକୁ ଏତିକି ନିହାତି ଆବଶ୍ୟକତା। ବ୍ୟାଟେରୀ ଯଦି ଲାଗିଗଲା, ୟାର ବି ରୋଲ୍ ଏଠି କିଛି ନାହିଁ। କାହାର? High MFD capacitor, right? ଠିକ୍ ଅଛି। ହେଲେ ଇଏ ତ ଗଲା ଆମର ପାୱାର ସପ୍ଲାଇର କାମ, ଠିକ୍ ନା? ଆମେ ଯଦି ଏବେ ଡିଜିଟାଲ ପାୱାର ସପ୍ଲାଇ ୟୁଜ୍ କରିଦେବା, ତେବେ ମଧ୍ୟ ଆମେ ଟ୍ରାନ୍ସଫର୍ମର ଆଣିବା ଦରକାର ନାହିଁ, ଠିକ୍ ନା ନାହିଁ? ଜାଣିଛ ଗୁଡ଼ା ସବୁ ତୁମେ ରହସ୍ୟ, ଅଲରେଡ଼ି କ୍ଲାସ୍ରେ ବୁଝା ହେଇଛି। ଏଠି କ୍ୱେଶ୍ଚିନ୍ ଉଠୁଛି ଯେ ସ୍ପିକର କନେକ୍ସନ୍ କେଉଁଠି ଦେବା? ଇଏ ହେଉଛି ଆମର ପାଠ। ସ୍ପିକର ମିନ୍ସ, ସ୍ପିକରର ପାଠ କ'ଣ ନା ସ୍ପିକର ଭିତରେ ଗୋଟେ ଇନ୍ସୁଲେଟେଡ୍ କଏଲ୍ ୱାଇଣ୍ଡିଂ କରି ରଖାଯାଏ। କେଉଁ ଭିତରେ? ସ୍ପିକର ଭିତରେ ହେଲା। ସ୍ପିକରର ଗଠନ ପ୍ରଣାଳୀ ଯଦି ଆମେ ଜାଣିବା, ଦେଖିଲେ ସେଇଟା ସ୍ପିକର ଗୋଟେ ଅଛି ପରା, ଆଣିଲ ଖୋଲାଟା, ଗୋଟେ ଛୋଟ ସ୍ପିକରଟା ଖୋଲା ପଡ଼ିଥିବ ଦେଖ, ସେଇଟା ବି ଗୋଟେ ଥିବ, ପ୍ଲସ୍ ଆଉ ଗୋଟେ ବଡ଼ ସ୍ପିକର ବି ଗୋଟେ ଥିବ। ଦେଖ କ'ଣ କ'ଣ ଅଛି ପରା, ଦେଖ, ଛୋଟିଆଟା ବି ଆଣ। ହଁ, ଦୁଇଟା ଜାଗା ଆଣ, ଯୋଉଟା ଯୋଉଟା ଅଛି, ରାଇଟ୍? ଏ ଭିତରେ ଅଛି କିଏ ଦେଖିବ ନା କଡ଼ା ହେଇଯାଇଯିବ। ଦେଖ, ହଉ ଠିକ୍ ଅଛି, ରଖ। ଦେଖ, ସେଇଟା ବି ଆଣ। ହେଲା। ଆଚ୍ଛା, ତାର ତ ଏଇ ଯେଉଁ ଦେଖ, ଇଏ ହେଉଛି ପରମାନେଣ୍ଟ ମ୍ୟାଗ୍ନେଟ୍। ଏଇଟା ତୁମର ମୋବାଇଲରେ ଛୋଟ ଛୋଟ ସ୍ପିକର, ଇଏ ବଡ଼ ବଡ଼ ସ୍ପିକର, ବାସ୍ ଡିଫରେନ୍ସ ଖାଲି ଏତିକି ଏକା ହେଲା। ସ୍ପିକରର ରହସ୍ୟ ବୁଝ କ'ଣ? ସ୍ପିକର ରହସ୍ୟ କ'ଣ? ସ୍ପିକର ରହସ୍ୟ ମିନ୍ସ ଏଥିରେ ଖରାପ ହେବାର କି କିଛି ନାହିଁ। ଖରାପ ହେବ କେବଳ ଏଇ ଭିତରେ କଏଲଟା ରଖାହେବ, ହେଲା। ଏଇଟା ଗୋଟେ ଲୁହା କ'ଣ, ମୁଁ ଯଦି କହିବି ଗୋଟେ ଲୁହାର ଗୋଟେ ଅଂଶ। ଇଏ ହେଲା ତୁମର ଗୋଟେ ପରମାନେଣ୍ଟ ମ୍ୟାଗ୍ନେଟ୍, ବୁଝିପାରୁଛ ହେଲା ନା? ଅର୍ଥାତ୍ ଏଇ ଯେଉଁ ରାଉଣ୍ଡ ପ୍ଲେଟ୍ଟା ସହିତ ଇଏ ସମ୍ପର୍କରେ ଅଛି। ଏଇଟା ହେଲା ଏମିତିକା ରାଉଣ୍ଡ ପ୍ଲେଟ୍ଟା ସହିତ ଇଏ ଏମିତିକା ପଦାକୁ ବାହାରିକି ଅଛି, ବୁଝିପାରିଲ ନା? ତାକୁ ସିଏ ଏମିତିକା ପଦାକୁ କାଢ଼ିକି ରଖିଛି, ହେଲା। ହେଲେ ଏଇ ଭିତରେ ତୁମର ଗୋଟେ କ'ଣ ପେପରଟେ ଦିଆଯିବ, ପେପର, ଠିକ୍ ନା? ଏ ପେପର ଭିତରେ ତମ୍ବା ତାର ଏମିତିକା ଗୁଡ଼ା ହେଇଥିବ, ବୁଝିପାରୁଛ ନା? ତାର ସେ ପେପରଟା, ରାଉଣ୍ଡ ପେପରଟା କୋନ୍ ଟାଇପ୍ର, ଯେଉଁଟାକି ପୁରା ମୁଭମେଣ୍ଟ କରିବ ଆର ଭିତରେ, ଇଜିଲି ମୁଭମେଣ୍ଟ କରିବାକୁ ପଡ଼ିବ ଅତି ସରଳରେ। କ୍ଲିୟର ନା ତାର? ବାସ୍, ବୁଝିପାରୁଛ ନା ତାର? ବାସ୍ ବାସ୍ ବାସ୍। ତାର ଅର୍ଥ ଏଇ ଭିତରେ ତୁମର ଏଇ ଦୁଇଟା ତୁମର କେଉଁଠି ଲାଗିବ? କେଉଁଠି ଲାଗିବ? ସାଉଣ୍ଡ ଏମ୍ପ୍ଲିଫାୟାର ଆଇସିର ଆଉଟପୁଟ୍ରେ ଲାଗିବ। ଅର୍ଥାତ୍ ଇଏ ହେଲା ତୁମର ସ୍ପିକରର ରହସ୍ୟ। ଖରାପ ହେବାର କେବଳ ଗୋଟିଏ କିଏ ନା ଏଇ ଯେଉଁ ଇନ୍ସୁଲେଟେଡ଼ କପର ୱାଇଟା ଏକ ବାର୍ନ ହେଇଯିବ, ନାଇଁ ତ ଓପେନ୍ ହେଇଯିବ। ମୋବାଇଲରେ ମଧ୍ୟ ସେ ଗୋଟେ ହୁଏ ଏକ ବାର୍ନ ତ ଭେରି ରେୟାର, ମାନେ ସର୍ଟ ଯେଉଁଟା ମୁଁ କହୁଛି, ସର୍ଟ ତ ବହୁତ କମ୍, କିନ୍ତୁ ଓପେନ୍ ହେଇଯିବାର ଚାନ୍ସେସଟା ବେଶୀ ରହେ, ଯେଉଁଟାକି ଆମେ କଣ୍ଟିନ୍ୟୁଟିରେ ମାପି ପାରିବା। ସ୍ପିକର ରହସ୍ୟ ବୁଝିଲ? ପୁରା କ୍ଲିଅର? ସେ ଛୋଟ ହଉ ବଡ଼ ହଉ, ସେ ଗୋଟିଏ ପାଠ ଗୁଡ଼ା ସବୁ କରାହେଇଛି, ଠିକ୍ ନା? ନା କ'ଣ ବୋଲୁଛ?
ଠିକ୍ ଅଛି। ତା ତ ବର୍ତ୍ତମାନ ଆମେ ଏଠି ପଜିଟିଭ୍ ଭୋଲ୍ଟେଜ୍ ସପ୍ଲାଇଟା ଦେଇଦେବା ପରେ ଆଉ ତାରଟା ଆଣିଥିଲେ ସୋଲ୍ଡରିଂଟା କରିଦିଏ। ଲିଡ୍ ତ ଅଛି ଏଠି। ତା ଦେଖିଲ କେଉଁଠି ଟ୍ରାକ୍ଟା ଆମର, କେଉଁ ଟ୍ରାକ୍ଟା ଭଲ ଅଛି ଦେଖୁନ, କେଉଁ ଟ୍ରାକ୍ଟା ଆମର ଭଲ ଅଛି, ସେଇ ଆଇସିଟାକୁ ଆମେ ୟୁଜ୍ କରିବା। ଏଇଟା ତୁମର କେତେ 9 ନମ୍ବର ପରା?
ହୁଁ, ହଁ,
ଏଇଟା ତ ଏ ଟ୍ରାକ୍ଟା ଭଲ ଅଛି କି ଦେଖିଲ ନା କଟିଯାଇଛି ଏଇଠି?
କଟିଯାଇଛି।
ଏଇଠି ସୋଲ୍ଡରିଂ। ଆଚ୍ଛା, ୟାର ଟ୍ରାକ୍ଟା ଦେଖୁନ, ୟାର 9 ନମ୍ବର ଟ୍ରାକ୍ଟା, ୟାର 9 ନମ୍ବର ଟ୍ରାକ୍ କେଉଁଠୁ କଟିଗଲା?
କଟିଯାଇଛି, କଟିଯାଇଛି।
ଏଇଠୁ କଟିଲା ନା ଏଇଠୁ କଟିଲା?
ଏଇଠି।
ଏଇଠି ଅଛି କି? ଏଇଠି ଅଛି?
ହଁ, ଦୁଇଟା।
ଏଇଠି ଅଛି କି?
ହଁ, ଦୁଇଟା। ନାଇଁ, କଟି ଯାଇଛି, ଦୁଇଟା କଟିଯାଇଛି ଟ୍ରାକ୍ ଦୁଇଟା।
ଆଉ କେଉଁଠୁ କଟିଛି ପୁରା? ଏଇ ଯେଉଁ 9 ନମ୍ବର ଠୁ କେଉଁ ଜିନିଷ ଯାଇଛି ସେ ରାସ୍ତାରେ ସୋଲ୍ଡରିଂ କରିବା ପାଇଁ ଆମର ସୁବିଧା ଅଛି କି? ମାନେ କୌଣସି କମ୍ପୋନେଣ୍ଟ ଲାଗିଛି କି? ଲାଗିଛି ମାନେ ସୋଲ୍ଡରିଂ ଆମର ସହଜ ହେଇଯିବ। ଏଠି କ'ଣ କଲେ? ସପ୍ଲାଏ ଦେବା ପାଇଁ ବୋଲି ଲେଗ୍ ନମ୍ବର 9ର ଟ୍ରାକ୍ରେ, 9ର ଟ୍ରାକ୍ରେ ଆମେ ସପ୍ଲାଏ ଦେବା ପାଇଁ ବୋଲି ପ୍ରିପାରେସନ୍ କଲେ ତ? ଯଦି କଲେ ଏବେ ଆମେ ସପ୍ଲାଏ ଦେବା ନା? ଦେଖ, ଆଚ୍ଛା, କେତେ ଭୋଲ୍ଟ ଆମକୁ ସେ ପ୍ଲାନ୍ରେ କହିଛି? 12 ଭୋଲ୍ଟ ନା?
12।
ତାହେଲେ ଏ ଆଇସିଟା ଆମର 12 ଭୋଲ୍ଟ ସମ୍ଭାଳି ପାରିବ। ହେଲା, ମନ ଇଚ୍ଛା ଆମେ ଦେବାକୁ ହେବନି, ଯେତିକି ଭୋଲ୍ଟ ସମ୍ଭାଳିବାର ବ୍ୟବସ୍ଥା କରିଛି। ଯଦି 12 ଭୋଲ୍ଟ କରିଛି, 12 ଭୋଲ୍ଟ ଆମେ ଦେବାକୁ ପଡ଼ିବ। 6 ଭୋଲ୍ଟ ଯଦି କହି 6 ଭୋଲ୍ଟ ଦେବାକୁ ପଡ଼ିବ। ହେଲା, ପ୍ରତ୍ୟେକ ଆଇସି ଏକ ନିର୍ଦ୍ଦିଷ୍ଟ ହେଲା ଭୋଲ୍ଟେଜରେ ସିଏ ରନ୍ କରିବ। ତାଠୁ ଏକ୍ସଟ୍ରା ଭୋଲ୍ଟେଜ ଦେଲା ମିନ୍ସ ସେ ଡ୍ୟାମେଜ୍, ଠିକ୍ ନା? ଇଏ ଅଲରେଡ଼ି କମ୍ପାନୀ କରିଛି ତାକୁ। ହେଲେ ଆମେ କରିବା କ'ଣ? ହଁ, ଆମେ ତ ସପ୍ଲାଏ ଦେବା ସତ, କିନ୍ତୁ ଆଉଟପୁଟ୍ଟା ଆମେ କେମିତି ଜାଣିବା? ସପ୍ଲାଏ ଦେବା ପୂର୍ବରୁ ତା ବିଷୟରେ ବୁଝ। ହେଲା, ଆଉଟପୁଟ୍ଟା ଆମେ କିପରି ଚିହ୍ନଟ କରିବା? ପ୍ଲାନ୍ରୁ ତ ଆମେ ଚିହ୍ନଟ କରିଦେଇପାରିବା, କିଛି ବଡ଼ କଥା ନାହିଁ। କିନ୍ତୁ ଆଉଟପୁଟ୍ ଚିହ୍ନଟ କରିବାର ପାଠ ହେଉଛି, ସପ୍ଲାଏ ଆମେ କେତେ ଦେଉଛନ୍ତି? 12 ଭୋଲ୍ଟ। ଶୁଣ, ନେଗେଟିଭ୍ ସପ୍ଲାଏ ତ ଇଏ ଗଲା 12 ନମ୍ବରଟା, 9 ନମ୍ବରଟା ହେଲା ଆମର ପଜିଟିଭ୍ ସପ୍ଲାଏ ଥିଲା ନା? ସପ୍ଲାଏ ଦେଲା ପରେ 12 ଭୋଲ୍ଟ ଡିସି ଦେଲା ପରେ କେଉଁ ଲିଙ୍କ ଦୁଇଟା ସ୍ପିକର ସହିତ ସମ୍ପର୍କରେ ଆସିବ ଯଦି ଜାଣିବ, ତା ପାଇଁ ବୋଲି ଆମର କାମ ହେଉଛି କ'ଣ? ବାକି ଯେତେଟା ଲେଗ୍ ଅଛି ପ୍ରତ୍ୟେକ ଲେଗ୍ରେ ଭୋଲ୍ଟେଜ୍ ମାପିବ। ଭୋଲ୍ଟେଜ୍ ଅଧା ରହିବାକୁ ପଡ଼ିବ, 50%। ପ୍ରଥମେ ମାପିବ ସପ୍ଲାଏ ଭୋଲ୍ଟେଜ୍ ଯାହା ଅଛି ଏଠି। ଯଦି 12 ଆସିଲା, ଏଇ ଭିତରୁ ଯେଉଁ ଦୁଇଟା ଲେଗ୍ରେ 6 ଭୋଲ୍ଟ ଶୋ କରିବ, ସିଏ ହେଲା ଆମର ଆଉଟପୁଟ୍। ବୁଝା ପଡ଼ୁଛି ଏଥର? ଡିସି ରେଞ୍ଜରେ ରଖ, ସପ୍ଲାଏ ମୁଁ ଦେଉଛି 12 ଭୋଲ୍ଟ ଆମେ ଦରକାର ପରା। ଏବେ 12 ଭୋଲ୍ଟ ମୁଁ 12 ଭୋଲ୍ଟ ତିଆରି କରି ତୁମେ 12 ଭୋଲ୍ଟ ବି ମେଜରମେଣ୍ଟ କରିଦେବ, ଠିକ୍ ନା? ଠିକ୍ ଅଛି। ତାର ଅର୍ଥ ନେଗେଟିଭ୍ ସପ୍ଲାଏ ୟାକୁ ଦେଇଦେଲି ମୁଁ, ଠିକ୍ ନା? ଠିକ୍ ଅଛି। ନେଗେଟିଭ୍ ସପ୍ଲାଏ ଆମର ଦୁଇଟା ଯାକ ଆଇସିର 12 ନମ୍ବରରେ ଅଛି, ଆମେ ଦେଖିଲେ। ତାର ତ ମୁଁ ନେଗେଟିଭ୍ ସପ୍ଲାଏ ଦେଲି ମିନ୍ସ ଉଭୟ ଆଇସିର 12 ନମ୍ବରରେ ପହଞ୍ଚିଲା, କାହିଁକିନା ଆମର କଣ୍ଟିନ୍ୟୁଟି ଅଲରେଡ଼ି ଆଗରୁ ଥିଲା। କିନ୍ତୁ ଉଭୟ ଆଇସିର 9 ନମ୍ବର ଟ୍ରାକ୍ କଟିଛି। ଯେଉଁ ଟ୍ରାକ୍ଟା ଭଲ ଅଛି ସେଇ ଟ୍ରାକ୍କୁ ଆମେ ୟୁଜ୍ ଏବେ କରୁଛନ୍ତି, ଠିକ୍ ନା? ଏମିତି ତ ଠିକ୍ ଅଛି। ମୁଁ ସପ୍ଲାଏ ଦେଲି, କେତେ ନମ୍ବରରେ ଏବେ ଦେଲି? 9 ନମ୍ବରରେ ସପ୍ଲାଏ ଦେଲି। ମେଜରମେଣ୍ଟ କର ସପ୍ଲାଏ ଭୋଲ୍ଟେଜ୍ କେତେ ଅଛି, ଯେମିତି ତୁମେ ମୋବାଇଲରେ ମାପୁଥିଲ, negative negative positive positive. Voltage ଆମେ ପାଇଗଲେ 12। ଏବେ ତୁମର କାମ କ'ଣ? ମୁଁ ତୁମକୁ କ'ଣ କହିଲି? ପ୍ରତ୍ୟେକ ଲେଗ୍ରେ ଭୋଲ୍ଟେଜ୍ ମେଜରମେଣ୍ଟ କରି କରି ଯିବ। 12କୁ ତ ଯିବା ଦରକାର ନାହିଁ, 12ଟା ହେଉଛି ତୁମର ନେଗେଟିଭ୍ ସପ୍ଲାଏ ହେଲା। ବାକି 12 9କୁ ଛାଡ଼ି ଦେଇକି, 12ଟାକୁ ଛାଡ଼ି ଦେଇକି ତୁମେ କଣ୍ଟିନ୍ୟୁ ମାପି ମାପି ଚାଲ ଅପ୍ ଟୁ 1 ପର୍ଯ୍ୟନ୍ତ। ଯେଉଁଠି ଅଧା ଭୋଲ୍ଟେଜ୍ ଆସିବ ମୋତେ କୁହ। ହେଲେ ବର୍ତ୍ତମାନ ୟାର 1 ନମ୍ବର କେଉଁଟା ହେବ ଏବେ?
ଏକ ନମ୍ବର ଏପଟଟା।
ଏପଟଟା 1 ହେବ ତ ବହୁତ ବଢ଼ିଆ। ଯେଉଁ ଏଇଟାକୁ ମାପିଲେ କ'ଣ ହେବ? ୟାର ତ ଟ୍ରାକ୍ କଟୁଛି, ୟାକୁ ଆମେ ସପ୍ଲାଏ ଦେଇଛନ୍ତି, ୟାକୁ ମାପ, ଗୋଟେ ଗ୍ରାଉଣ୍ଡରେ ରଖ ଯେମିତି ମାପୁଥିଲ। ହଁ, ବାସ୍ ମେଜରମେଣ୍ଟ କର।
12କୁ ଛାଡ଼ିକି ବାକି
12ଟା ଆମର କ'ଣ କି? 12ଟା ତ ନେଗେଟିଭଟା, ବାକି କଣ୍ଟିନ୍ୟୁଟି ପାଇଁ ବି ଚାଲ।
ଗ୍ରାଉଣ୍ଡ।
ଏଇଟା କେଉଁଠି ଦେଲ ତମେ?
11 ନମ୍ବର।
11ରେ। କେତେ ଭୋଲ୍ଟ ଆସିଲା?
11 ଭୋଲ୍ଟ।
11 ଭୋଲ୍ଟ। ଛାଡ଼ିଦିଅ,
10।
କେତେ ଆସିଲା?
6.3।
6.3, ମାନେ ଅଧା ଭୋଲ୍ଟ ଆସିଲା। ମନେ ରଖ, କେତେ ନମ୍ବର ଏଇଟା?
10 ନମ୍ବର।
10 ନମ୍ବରଟା ଦେଖେଇଲା ଆମର ଅଧା ଭୋଲ୍ଟେଜ୍। ତାପରେ ଆଗକୁ ଚାଲ,
ଏଇଟା ତ
ସପ୍ଲାଏ ଭୋଲ୍ଟେଜଟା ଏଇଟା ଆଉଥରେ କେଉଁଟା ଆସିଲା?
8 ନମ୍ବର।
8 ନମ୍ବର ଆସିଲା, 10 ନମ୍ବର ଆସିଲା। ମନେ ରଖ 50% ଭୋଲ୍ଟେଜ୍।
ହଁ,
ଆଗକୁ ଚାଲ, ଦୁଇଟା ତ ପାଇଗଲେ ଆମେ, ଆଉ ଦରକାର ନାହିଁ, ବାକି ଗୁଡ଼ାକ ଅନ୍ୟ ଭୋଲ୍ଟେଜ୍ ଥିବ।
ଏଇଟା ସପ୍ଲାଇଟା।
ଆଉ ହଉ, ମାପି ମାପି ଚାଲ।
ହଁ, ହଁ।
ଠିକ୍ ଅଛି, ଆମକୁ ଅଧା ଭୋଲ୍ଟ ଦରକାର, ଆମେ ତ ଦୁଇଟା ପାଇଗଲେଣି, ଆଉ ଦରକାର ନାହିଁ। ତାର ଅର୍ଥ ଶୁଣ, ଲିଙ୍କ ନମ୍ବର 8 ଆଣ୍ଡ 10 ହେଉଛି ଆମର ଆଉଟପୁଟ୍। ଦେଖିଲ, ଏ ଦୁଇଟା ତାର ଲିଙ୍କ ନମ୍ବର 8 ଆଣ୍ଡ 10ରେ ସୋଲ୍ଡରିଂ କରାହେଇଛି ପରା। ମୁଁ ସପ୍ଲାଏ ଅଫ୍ କରୁଛି, ଦେଖ କିଏ କେଉଁଟାରେ ଦିଆହେଇଛି। କଣ୍ଟିନ୍ୟୁଟି ରଖ, ଗୋଟେ 8ରେ ରଖ, ଗୋଟେ 10ରେ ରଖ, ଆକୁ ମାପ। ଗୋଟେ 8ରେ ରଖ, ଆକୁ ମାପ। ଭଲରେ ଧର, ଏମିତି ନାହିଁ, ଦୁଇଟା ତାର ପଦାକୁ କଢ଼ା ହେଇଯାଇଛି। ଗୋଟେ 8ରେ ରଖ, ଆ ପାଖକୁ ଆସ, ବା ଗୋଟେ 10ରେ ରଖ, ଆ ପାଖକୁ ଆସ। ଟ୍ରାକ୍ର ଦେଖାଯାଉଥିବ ଆଉ। ଏଇଟା ଲାଗିଛି କି? ବଜର ରେଞ୍ଜ ରଖ। ହେଲା, ରାଇଟ୍। ଏଇଟା ଗୋଟେ ରହିଲା ଆମର ସ୍ପିକର ପାଇଁ। ଆଉ ଗୋଟେ କେତେ ନମ୍ବରକୁ ଯାଇଛି ଏଇଟା? 8, 10।
1, 12, 11, 10।
ତମେ ନିଜେ କହିଛ 10 ବୋଲି, ବୁଝିଲା? ତାର ଅର୍ଥ ଏଇ ଦୁଇଟା ତାର ଠିକ୍ରେ ସୋଲ୍ଡରିଂ କରାହେଇଛି ଠିକ୍ ଆଉଟପୁଟ୍ ଜାଗାରେ, ଠିକ୍ ନା? ଏଇ ଦୁଇଟାକୁ ଆମେ କ'ଣ କରିଦେଇପାରିବା? ସ୍ପିକର କନେକ୍ସନ୍ ଦେଇପାରିବା, ରାଇଟ୍ ନା? ଏଥର ଠିକ୍ ଅଛି। ଯଦି ସ୍ପିକର କନେକ୍ସନ୍ ଦେବା, ଏଇ ସ୍ପିକରଟା ଭଲ ଅଛି ପରା ଟିକେ ଫାଷ୍ଟ ଚେକ୍ କର, କଣ୍ଟିନ୍ୟୁଟି ରେଞ୍ଜ ରଖିକି। ସେଠି ତ ସୋଲ୍ଡରିଂ କରାହେଇଛି, ସ୍ପିକର ଭଲ ଅଛି। ଆକୁ ଆମେ ୟାର କନେକ୍ସନ୍ ଦେଇପାରିବା। କ'ଣ ତାର ଅଛି କି? ଠିକ୍ ଅଛି, ହେଲା, କ୍ଲିୟର ନା? ଏଥର ହେବ ନା? ଏଇଟା ଗୁଡ଼େଇ ହେବ, ଏଇଟା ସୋଲ୍ଡରିଂ କରିବାକୁ ପଡ଼ିବ ପୁରା, ଗୁଡ଼େଇ ହେବନି ତ ନାଇଁ କି? ହେବ। ଓପନ୍ କର, ଓପନ୍ କରିକି ତାକୁ କନେକ୍ସନ୍ଟା। ତାର ତ ଆମେ କଲେ କ'ଣ? ଆଉଟପୁଟ୍ରେ ସ୍ପିକରର କନେକ୍ସନ୍ ଦେଇଦେଲେ, ରାଇଟ୍? ପୁରା ସିମ୍ପଲ୍। ଏଠି କ୍ୱେଶ୍ଚିନ୍ ଉଠୁଛି ଯେ ଆଉଟପୁଟ୍ରେ ତ ଦେଇଦେଲେ, ପ୍ଲସ୍ ଭୋଲ୍ଟ ଦେବାର ଶିଖିଲେ, ମାଇନସ୍ ଭୋଲ୍ଟ ଦେବାର ଶିଖିଲେ, ଆଉଟପୁଟ୍ ଚିହ୍ନଟ କରିବାରେ ଶିଖିଲେ, ଇନପୁଟ୍ଟା କେଉଁଟା କେମିତି ଜାଣିବା? ତାର ବି ଆମେ ଡାଟା ଖୋଜିଦେଲେ ପାଇଯିବା। ତା ବୋଲି ରିସ୍କ ନାହିଁ, ଆଉଟପୁଟ୍ଟା ରିସ୍କ ନାହିଁ। ତୁମେ କେଉଁଟା ଦିଅ ଦେଉଛ ଦିଅ, ଚଳିଯିବ, କିନ୍ତୁ ଇମ୍ପୋର୍ଟାଣ୍ଟ ରିସ୍କ ନାହିଁ। କେମିତିକା? ୟାକୁ ତୁମେ ଯଦି ଡାଇରେକ୍ଟ ବ୍ୟାଟେରୀ କନେକ୍ସନ୍ରେ ଦେଇଦେବ, ତେବେ ଦରକାର ପଡ଼ିଲେ ଏ ଭିତରେ ଯେଉଁ ଇନ୍ସୁଲେଟେଡ଼ କପର ୱାୟାରରେ ଯେଉଁ ବନ୍ଧା ହେଇନି କି, କେଉଁଟା ଯେଉଁ ୱାଇଣ୍ଡିଂ କରାହେଇଛି, ଯେଉଁ ତାର ମାନେ ଇମ୍ପୋର୍ଟାଣ୍ଟ କଏଲ୍ଟା, ସେ ଡ୍ୟାମେଜ୍ ହେଇଯିବ। ଯଦି ଡାଇରେକ୍ଟ ଭୋଲ୍ଟେଜ୍ ଦେଇଦେବ, ଫ୍ୟୁଜ୍ ହେଇଯିବ। କାହିଁକି? କାରଣ କ'ଣ ନା ଇନ୍ସୁଲେଟେଡ଼ କପର ୱାୟାର, କପର ୱାୟାର ମାନେ ସେଟା ଗୋଟେ ଗୁଡ୍ କଣ୍ଡକ୍ଟର, ସୁପରିବାହୀ। ତାକୁ ଯଦି 12 ଭୋଲ୍ଟ ଦେଇଦେବ, ସେ ଧୂଆଁ ବାହାରି ପଡ଼ିବ। ଯଦି ମନ ଇଚ୍ଛା ଯଦି କନେକ୍ସନ୍ ଦେବ, ଡାଇରେକ୍ଟ 12 ଭୋଲ୍ଟକୁ ଯଦି କନେକ୍ସନ୍ ଚାଲିଗଲା, ସ୍ପିକର ବାର୍ନ ହେଇଯିବ। କେଉଁଟା ବାର୍ନ ହେଇଯିବ? କଏଲ୍ଟା ବାର୍ନ ହେଇଯିବ, ସର୍ଟ ହେଇଯିବ ବା ଦରକାର ପଡ଼ିଲେ ଓପେନ୍ ହେଇଯିବ, ରାଇଟ୍? ସେଥିପାଇଁ ମନ ଇଚ୍ଛା କରିବାକୁ ହେବନି। ଯେଉଁଠି 50% ଭୋଲ୍ଟେଜ୍ ରହେ, ସେଇ ଜାଗାରେ ଆମେ କନେକ୍ସନ୍ ଦେବା। ପୁରା କ୍ଲିଅର୍? ଇଏ ଗଲା ଆମର, ଏଇଟା ଶିଖିଲେ। ବାକି ରହିଲା ଇନପୁଟ୍। ଇନପୁଟ୍ଟା ଆମେ କିପରି ଆଇଡେଣ୍ଟିଫାଏ କରିବା, ତାର ଗୋଟେ ବହୁତ ବଢ଼ିଆ ପାଠ ଅଛି। କ'ଣ କରିବା ବୋଲି କହୁଛୁ? ଏବେ ଗୋଟେ କାମ କଲ, ୟାକୁ ନିଅ, ଶୁଣ କ'ଣ କରିବ, ଶୁଣ, ଏଇଟାକୁ ଧର। Very simple idea. ଆମେ ବର୍ତ୍ତମାନର କାମ ହେଉଛି ସାଉଣ୍ଡ ଆମ୍ପ୍ଲିଫାୟାର ଆଇସିର ଇନପୁଟକୁ ଚିହ୍ନଟ କରିବା। ୟାକୁ ଖାଲି ଛାଡ଼ିଦିଅ, ଆକୁ ରଖିଦିଅ, ଗୋଟେ ଜାଗାରେ ରଖ। ଏଇଟାକୁ ଧର, ୟାକୁ ଧର। ଆମେ କରିବା କ'ଣ? କେଉଁଟା 12 9 ଛାଡ଼ି ଦେଇକି 12 9 ଏଣ୍ଡ ୟାକୁ କନେକ୍ସନ୍ ଦେଉନ। ଏଇଟା 10 ପ୍ରାୟ, ଏଇଟା 10, ଗୋଟେ 8 ପରା।
8, 10।
10 10 ବୋଇଲେ କେଉଁଟା? ଏଇଟା 10 ନା? ଇଏ ରହିଲା 10, ହେଲା 10 ପରା। ଇଏ ରହିଲା 10 ଆଉ ଗୋଟେ 8, ଏଇଟା ନା? ବାସ୍, ତା ତ ଏଇ ଦୁଇଟାରେ ଆମେ ସ୍ପିକର କନେକ୍ସନ୍ କରିଦେଲେ, ରାଇଟ୍? ଅର୍ଥାତ୍ ଇଏ ହେଲା ଆମର ଆଉଟପୁଟ୍। ପୁରା କ୍ଲିଅର ହେଲା? ପୁରା ସିମ୍ପଲ୍। ହେଲେ ଆଇସି, ଏଇ ଆଇସିର ଅନ୍ୟ ନାଁଟି କ'ଣ? ଫ୍ରିକ୍ୱେନ୍ସି ଆମ୍ପ୍ଲିଫାୟାର। ଭଲ ଭାବରେ ବୁଝ, କ'ଣ ଆର ଅନ୍ୟ ନାଁଟି? ଫ୍ରିକ୍ୱେନ୍ସି ଆମ୍ପ୍ଲିଫାୟାର। ଯଦି ଫ୍ରିକ୍ୱେନ୍ସି ଆମ୍ପ୍ଲିଫାୟାର କହୁଛନ୍ତି, ତେବେ ଆମ ଶରୀରରେ ବି, ଆମ ଶରୀରରେ ହାର୍ଟ ଅଛି, ଯିଏକି ଫ୍ରିକ୍ୱେନ୍ସି ବା ଏସି ସିଗ୍ନାଲ ତିଆରି କରେ ବା ଏସି କରେଣ୍ଟ ତିଆରି କରେ। ଯଦି ଏସି କରେଣ୍ଟ ତିଆରି, ଏସି ମାନେ ଏସି ମାନେ ନିଶ୍ଚିତ ଭାବରେ ଫ୍ରିକ୍ୱେନ୍ସି ରହିବ, ଯାହାର ଏକକକୁ ଆମେ ହର୍ଜ ବୋଲି କହୁଛୁ। HZ ଲେଖା ହେଇଥାଉଛି। ତୁମେ ଦେଖିବ ଯେତେ ଇଲେକ୍ଟ୍ରିକାଲ୍ସ ଆସୋସିଏସନ୍ ଗୋଟେ ପ୍ଲେଟ୍ ଥିବ, ନେମ୍ ପ୍ଲେଟ୍, ସେଠି HZ ଲେଖା ହେଇଥିବ। ଜେନେରାଲି 50 HZ ଲେଖା ହେଇଥିବ। ବୁଝା ପଡ଼ୁଛି ନା ନାହିଁ? ତାର ତ ଆମର ଶରୀରର ପ୍ରତ୍ୟେକ ଅଂଶରେ ଏସି କରେଣ୍ଟରେ ମହଜୁଦ ରହୁଛି। ପୁରା କ୍ଲିଅର? ସେଇ ଏସି କରେଣ୍ଟ ଭିତରେ ଫ୍ରିକ୍ୱେନ୍ସି ମହଜୁଦ ରହେ ଏକ ନିର୍ଦ୍ଦିଷ୍ଟ ମୂଲ୍ୟର। ଯେମିତିକା ତୁମର ଘରୋଇ ଏସିରେ ଆମର 50 cycles per second or 50 hertz ରହୁଛି। ତାର ଅର୍ଥ ତୁମେ ଯଦି ତା ସହିତ ସମ୍ପର୍କରେ ଆସିଲ, ତୁମ ଶରୀରର ଯେଉଁ ଅଂଶଟି ଯଦି ସମ୍ପର୍କରେ ଆସିଲା, ସିଏ ପ୍ରତି ସେକେଣ୍ଡରେ 50 ଥର ହଲିବ, 50 ଥର ସିଏ ଥରେଇ ଦେବ, ରାଇଟ୍? ବୁଝିପାରୁଛ ନା? ଧର ଆମକୁ ଯେଉଁ କରେଣ୍ଟ ଝଟକା ଲାଗୁଛି ବୋଲି କହୁନ, ସେଇଟା ଆଜ୍ଞା ଗୋଟେ ଜାଗାରେ ଜଣେ ଛିଡ଼ା ହେଇଛି ବା କିଛି ଗୋଟେ ତାକୁ କରେଣ୍ଟ ଝଟକା ଲାଗିଲା, ସେ ପିଟେଇକିରି ଆଉ ଗୋଟେ ଜାଗାକୁ ଜମ୍ପେଇକିରି ପଳାଉଛି। କେମିତିକା ଏଇଟା? ସେଇଟା ଝଟକାର ପ୍ରଭାବ। ବୁଝିପାରିଲ ନା ନାହିଁ? ରାଇଟ୍, ଠିକ୍ ଅଛି। ହେଲେ ଯେହେତୁ ଆମର ଶରୀରର ପ୍ରତ୍ୟେକ ଜାଗାରେ ଆମର କରେଣ୍ଟ ଅଛି, ଠିକ୍ ନା ନାହିଁ? ଯଦି ପ୍ରତ୍ୟେକ ଜାଗାରେ କରେଣ୍ଟ ଅଛି ବୋଲି କହୁଛ, ତ ବେଟର ଦେନ୍ ଆମେ ସେଇଟାକୁ ନ କରି ଏଇଟାକୁ ୟୁଜ୍ କରିବା। ଆଚ୍ଛା, ଏଇଟାକୁ ଯଦି କରିବ ନା, ଏଇଟାକୁ ବି ଠିକ୍ ହେବନି, ସର୍ଟ ସର୍କିଟ୍ ହେବ। ୟାକୁ ନିଅ, ୟାକୁ ନିଅ, ପ୍ରତ୍ୟେକ ଲେଗରେ କେୟାରଫୁଲି ଦେବ, ଯେମିତି ସର୍ଟ ହେବନି। ହଁ, ହେଲା, ଏମିତିକା ଦେବ ପ୍ରତ୍ୟେକ ଲେଗରେ। ୟାକୁ ଦେବ, ଦିଦିଟା ଦେବନି, ପ୍ରତ୍ୟେକ ଲେଗରେ ଟଚ୍ କରି କରି ଯିବ। ଆଚ୍ଛା, ଆମ ଶରୀରରେ ଏସି ଫ୍ରିକ୍ୱେନ୍ସି ଅଛି ନା, ଏସି ସିଗ୍ନାଲ? ଏଇ ଯେଉଁ କଣ୍ଡକ୍ଟର ଜରିଆରେ, ମନା ନାହିଁ ଏଇଟା ଗୋଟେ ଷ୍ଟିଲ୍ଟା ସତ, ସେ ଯାଉ ନା କି ଗୋଟେ କଣ୍ଡକ୍ଟର ଜରିଆରେ ଏଠି କରେଣ୍ଟ ପାସ୍ ହେବ। ଅର୍ଥାତ୍ ବର୍ତ୍ତମାନ ଏଠି କରେଣ୍ଟ ଅଛି ଏବେ ଏଠି, ଯେଉଁଟାକି ଆମେ NPN transistor ବା PNP transistor ବେସ୍ରେ ଆମେ ଛୁଇଁଲେ ସେ ଅନ୍ ହେଉଥିଲା, ରାଇଟ୍? ଏବେ କ'ଣ କରିବା? ଯେହେତୁ ଇଏ ଫ୍ରିକ୍ୱେନ୍ସି ଆମ୍ପ୍ଲିଫାୟାର, ସ୍ପିକରରେ ଶବ୍ଦ ଆସିବ। ଯାହା ଆମର ଶରୀରରୁ ବାହାରୁଛି ଏସି କରେଣ୍ଟଟା, ସେ ଫ୍ରିକ୍ୱେନ୍ସିର ଶବ୍ଦଟା ଏଠି ସେ ଶୋ କରେ। ଶବ୍ଦ ଆକାରରେ ଆମେ ଜାଣିବା ଫ୍ରିକ୍ୱେନ୍ସିଟା କ'ଣ। ଧର ଗୋଟାକୁ ଦେବ। ହଁ, ମୁଁ ସପ୍ଲାଏ ଦେଉଛି, ଦେଖ, ମୁଁ ସପ୍ଲାଏ ଦେଉଛି, ତୁମେ କ'ଣ କରିବ ଯେ ଆର 1 ନମ୍ବର କେଉଁଟା ଥିଲା? ଏଇଟା ତ, ଏଇଟା ଥିଲା ନା?
ନା, ଏଇଟା।
ହଉ, ଯେଉଁଟା ଥିଲା ଗୋଟେ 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 ସର୍ଟ କରିବନି, ଗୋଟେ ଗୋଟେ ଟଚ୍ କରି କରି ଚାଲ। ଏ କରି ଏ କରିଦେଇ ଏକ ଦେଇଛ ତମେ, ଦୁଇକି ଚାଲ। ବାସ୍ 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 ବାସ୍, ଧର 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 ଧର, ଏକ୍ଜାକ୍ଟଲି। ଛାଡ଼। କେତେ ନମ୍ବରକୁ ଆମେ ଛୁଇଁଲେ? 2 ନମ୍ବରକୁ ଛୁଇଁଲେ। ଯଦି 2 ନମ୍ବରକୁ ଛୁଇଁଲେ, ଗୋଟେ କାମ କଲ, ଏଇଟା ଗୋଟେ ବ୍ୟାଡ୍ କଣ୍ଡକ୍ଟର ନା, ଏଠି ଧରିକି ଏଇଟାକୁ 2 ନମ୍ବରକୁ ଛୁଇଁଲ। 2 ନମ୍ବରକୁ ଛୁଅଁ, କ'ଣ ଆସିଲା କି? ସେ ସାଉଣ୍ଡ ଆସିଲା କି? ତାର ଅର୍ଥ ୟାର ଜରିଆରେ ଆମର ଶରୀରରେ ଥିବା କରେଣ୍ଟ ଗତି କଲାନି। ତ ସିଓର ଜଣାପଡ଼ିଲା ଯେ ଆମ ଶରୀରରେ କରେଣ୍ଟ ଅଛି ହିଁ ଅଛି, ଯେଉଁ କରେଣ୍ଟଟା ୟା ଦ୍ୱାରା ଗତି କଲା, କରିକି ପହଞ୍ଚିଲା କେଉଁଠି? ୟାର 2 ନମ୍ବର ଦେଖିଲା କି? 2 ନମ୍ବରରେ, 2 ନମ୍ବର ତ 2 ନମ୍ବରଟା ହେଉଛି ଆମର ଫ୍ରିକ୍ୱେନ୍ସି ଇନପୁଟ୍। ଦେଖ, ମୁଁ ଟଚ୍ କଲି ବୁଝିଲା? ଯଦି ଫ୍ରିକ୍ୱେନ୍ସିର ଶବ୍ଦ ପୁରା କ୍ଲିଅର। ପୁରା କ୍ଲିଅର ବୁଝ ନା କେମିତି ରଡ଼ି ଛାଡ଼ୁଛି? ପୁରା କ୍ଲିଅର ଥରି ଯାଉଛି ସ୍ପିକର ନା କ'ଣ? ଆମେ ଦେଖିଥିଲେ LED blinking ହେଉଥିଲା, NPN transistor on ହେଉଥିଲା, PNP transistor on ହେଉଥିଲା, କିନ୍ତୁ ଲାଇଟ୍ଟା କନଷ୍ଟାଣ୍ଟଲି ଜଳୁନଥିଲା, ବ୍ଲିଙ୍କିଂ ହେଉଥିଲା। ଅର୍ଥାତ୍ ଏସିରେ ପ୍ଲସ୍ ଆଣ୍ଡ ମାଇନସ୍ ଅଲଗା ଅଲଗା ଆସେ। NPN ପ୍ଲସ୍ଟା ନେବ, PNP ମାଇନସ୍ଟା ନେବ। NPN minus ନେବନି, PNP plus ନେବନି। ପୁରା କ୍ଲିଅର। ବାସ୍, ତାର ପ୍ରଭାବଟି ଏଠି ଆମେ ତା ଦ୍ୱାରା ଜାଣିଲେ, ଗୋଟେ ସାଉଣ୍ଡ ଆମ୍ପ୍ଲିଫାୟାର ଜରିଆରେ ଜାଣିଲେ ବା ଫ୍ରିକ୍ୱେନ୍ସି ଆମ୍ପ୍ଲିଫାୟାର ଜରିଆରେ ଜାଣିଲେ। ଦେଖୁଛୁ ନା କେମିତି ରହସ୍ୟ? ବାସ୍, କେତେ ନମ୍ବରକୁ ମୁଁ ଦେଇଛି ଏଇଟା? 2 ନମ୍ବର। କେତେ ନମ୍ବରକୁ ମୁଁ ଟଚ୍ କଲି? 2 ନମ୍ବରକୁ ଟଚ୍ କଲି, ଠିକ୍ ନା? ଠିକ୍ ଅଛି। ଯଦି 2 ନମ୍ବରକୁ ଟଚ୍ କଲି, ଏଠି ଆମର ଇଏ ହେଲା କ'ଣ ନା ସିଗ୍ନାଲ ଇନ୍, ରାଇଟ୍? କ'ଣ ପ୍ରବେଶ କଲା? ଫ୍ରିକ୍ୱେନ୍ସି ପ୍ରବେଶ କଲା, ଗୋଟେ ୱିକ୍ ସିଗ୍ନାଲ ପ୍ରବେଶ କଲା। ଯେଉଁ ୱିକ୍ ସିଗ୍ନାଲ ଆମ ଶରୀରରେ ଅଛି, କିନ୍ତୁ ଅନ୍ୟ ଜଣଙ୍କୁ କିଛି ଶୁଭାଯାଉନାହିଁ। ଶୁଭୁଛି କି? ହଁ, ଗୋଟେ କାମ କଲା ହବ, ତମେ ଆଙ୍ଗୁଠିଟା ଯଦି କାହାର କାନ ଭିତରେ ପୁରେଇବ, ଗୋଟେ ହମିଂ ସାଉଣ୍ଡ ଆସିବ କାନକୁ। ବୁଝିପାରିଲ ନା? ହାର୍ଟ ଜରିଆରେ ଯେଉଁ ସୃଷ୍ଟି ହେଉଛି କରେଣ୍ଟ ବା ଫ୍ରିକ୍ୱେନ୍ସି, ସେଟା ଏଇ ଜିନିଷଟା ଆମେ ଅନୁଭବ କରିପାରିବା ଯଦି କାନ ଭିତରେ ପୁରେଇବା। ମନ ଇଚ୍ଛା ପୁରେଇ ଦେବନି, କାହାର ଫାଟିଯିବ। ବୁଝିପାରିଲ ନା ନାହିଁ? ତାର ଅର୍ଥ ଇଏ ହେଉଛି ଆମର ଇନପୁଟ୍। କିପରି ଗୋଟିଏ ସାଉଣ୍ଡ ଆମ୍ପ୍ଲିଫାୟାର IC ଜରିଆରେ ଆମ ଶରୀରର ପ୍ରତ୍ୟେକ ଅଂଶରେ ବା ହାର୍ଟ ଦ୍ୱାରା ସୃଷ୍ଟି ହେଉଥିବା ଏସି ସିଗ୍ନାଲ ବା ଏସି ଫ୍ରିକ୍ୱେନ୍ସିକୁ କିପରି ଆମେ ନିଜେ ଶବ୍ଦ ଆକାରରେ ଅନୁଭୂତି କରିବା, ତାର ରହସ୍ୟ ଏଠି ଆମେ ପୁରା ଫୁଲି ସାଇନ୍ସ ୱେରେ ଏଠି ଆମେ ପାଇଲେ। ପୁରା କ୍ଲିଅର? ହଁ, ସେଇ ଜିନିଷଟା ବି ଅନ୍ୟ ୱେରେ ମୁଁ ତୁମକୁ ବୁଝାଉଛି, ଦେଖ। ଆଚ୍ଛା ଦେଖ, ଅନ୍ୟ ୱେରେ ମାନେ ବୁଝେଇବି ମାନେ ଦେଖ, ଏଠି ତମେ ୟାକୁ ଧର, ଏଠି ଧର, ଏଠି ଯଦି ଧରିବା, ଏଇଟା ଗୋଟେ ବ୍ୟାଡ୍ କଣ୍ଡକ୍ଟର। ଯଦି ବ୍ୟାଡ୍ କଣ୍ଡକ୍ଟର, ଏଇଠି ତ ଆସିବାର ନାହିଁ ଆମର କରେଣ୍ଟଟା। ହେଲେ ଆକୁ ଧରିକି 2 ନମ୍ବର ପାଖକୁ ଯିବ, ପିନ୍ ପଏଣ୍ଟକୁ ଯିବ। ମୁଁ ଅଫ୍ କରିଦେଇଛି, ଦିଅ। ଏମିତି କେମିତି ହେଲା? ଏଇଟା ତ ଗୋଟେ ବ୍ୟାଡ୍ କଣ୍ଡକ୍ଟରଟା। ଏଇଥିରେ ଆମେ ଛୁଇଁଲେ କାହିଁ ଶବ୍ଦ ଆସୁନଥିଲା? ଏଇଟା ତମେ ଛୁଇଁଲ, ୟା ଦ୍ୱାରା ତ କରେଣ୍ଟଟା ମୁଁ ଗତି କରେନି, ସାଉଣ୍ଡ କୁଆଡ଼େ ଆଇଲା? ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍।
ଭିତର ଦେଇ
ଓ ଭିତରେ ଦେଇ ପଳାଏ ତ ବ୍ୟାଡ୍ କଣ୍ଡକ୍ଟରଟା। ଏଇରେ ବି ଏସି ଫ୍ରିକ୍ୱେନ୍ସି ଅଛି, ଏଇରେ ବି ଏସି ଫ୍ରିକ୍ୱେନ୍ସି ଭରପୂର୍ଣ୍ଣ ଭାବେ ଅଛି, ରାଇଟ୍? ତମର ଶ୍ୟାମା କେବୁଲଟା ର ଭିତର ପଟେ ମେଇନ୍ ତାରଟା ରହିଲା, ଇନସାଇଡ୍ ମେଇନ୍ ତାରଟା ରହିଲା, ତା ଉପରେ ଗୋଟେ ଜାଲି ତାରଟେ ପୁରା ଗୁଡ଼େଇକିରି ଆଣିଛି ନା? କାହିଁକି ଆଣିଛି ଜାଣିଛ କି? ତମର ସେଇ ଯେଉଁ ଶ୍ୟାମା କେବଲ ବା ତମର ଯେଉଁ ତମର ଘରେ ଯେଉଁ ଲଗାଉଛ ଛାତ ଉପରେ, କ'ଣ ଛତାଟା ଯେଉଁ ଲଗାଉଛ ବା ଯାହା ଯେଉଁ D2H ବୋଲି କୁହାହେଉଛି, କ'ଣ ଯେଉଁ ତା ନାଁ ତାର, ଏମିତିକା ତାର ୟୁଜ୍ କରାହେଇଛି କି? ହେବନି। ସେ ଗୋଟେ ସ୍ପେଶାଲ ତାର ୟୁଜ୍ କରାଯାଏ। ଅର୍ଥାତ୍ କାହିଁକି କରାଯାଏ? ଯଦି ଏମିତିକା ତାର ଯଦି ଆଣିଲ, ତେବେ କୌଣସି ସିଗ୍ନାଲ ଘର ପର୍ଯ୍ୟନ୍ତ ଆସିବନି, ଲସ୍ ହେଇଯିବ। କାହିଁକି? ଶ୍ୟାମା କେବଲ ତାରର ମିଡ଼ିଲଟା ହେଉଛି ତୁମର ମେଇନ୍ ତାରଟା, ତା ଉପରେ ରହୁଛି ଯେଉଁ ଜାଲି ତାରଟା, ସେ ଜାଲି ତାରରେ ରହିବ କିଏ? ଗ୍ରାଉଣ୍ଡ। କିଏ ରହିବ? ଗ୍ରାଉଣ୍ଡ। କାହିଁକି ରହିବ? ବା ନେଗେଟିଭ୍ ସପ୍ଲାଇଟା ରହିବ, ଯେଉଁଟାକି ଗ୍ରାଉଣ୍ଡ ସହିତ କନେକ୍ସନ୍ ରଖାହେବ, ରାଇଟ୍? କାହିଁକି ରଖାହେଇଛି ନା, ବାହାରର ଯେଉଁ ଏସି ଫ୍ରିକ୍ୱେନ୍ସି ଗୁଡ଼ା ଆମେ ଦେଖିଲେ ଏଠି ପ୍ରାକ୍ଟିକାଲି, ସିଏ ଆସିକି କାଳେ ତାକୁ ଡିଷ୍ଟର୍ବାନ୍ସ କରିଦେବ। କାହାକୁ? ମେଇନ୍ ସିଗ୍ନାଲଟାକୁ। ସେଇଥିପାଇଁ ବାହାରର ସିଗ୍ନାଲ ଆସିଲା ମାନେ ସେ ଗ୍ରାଉଣ୍ଡ ହେଇଯିବ। କ'ଣ ହେଇଯିବ? ଏକ୍ଜାକ୍ଟଲି। ବର୍ତ୍ତମାନ ତ ଏଇ ପାଠଟା ତ ପଢ଼ିଲେ, ଏବେ ବି ତ ମୁଁ ବୁଝେଇ ଦେଉଛି ଏ ପ୍ଲେଟ୍ ଗୁଡ଼ା ସବୁ କାହିଁକି ଦିଆହେଉଛି। ଏ ପ୍ଲେଟ୍ ଦେବାର ଉଦ୍ଦେଶ୍ୟ, ପ୍ଲେଟ୍ଟା କାହା ସହିତ କନେକ୍ସନ୍? ଗ୍ରାଉଣ୍ଡ ସହିତ କନେକ୍ସନ୍, ରାଇଟ୍? ବାହାରର ଫ୍ରିକ୍ୱେନ୍ସି ଆ ଭିତରେ ଆଉ ପଶିକି ଡିଷ୍ଟର୍ବାନ୍ସ କରିବନି, ରାଇଟ୍? ତାର ତ ରେଡ଼ିଓ ଫ୍ରିକ୍ୱେନ୍ସି ସିଗ୍ନାଲଟା ତୁମର ସେଇ ତାରରେ ଆସେ। କେଉଁ ତାରରେ? ଶ୍ୟାମା ତାରରେ ଯଦି ଆସେ, ବାହାରର ସିଗ୍ନାଲ ଗୁଡ଼ା ଯେଉଁ ଭରପୂର୍ଣ୍ଣ ହେଇକିରି ଅଛି ଏଇରେ, ତାକୁ ସେ ଡ୍ୟାମେଜ୍ କାଳେ କରିଦେବ ବୋଲି ସେ ଗୋଟେ ସେଇଭଳି ଡିଜାଇନରେ ତାରଟାକୁ ତିଆରି କରାଯାଇଛି। ଠିକ୍ ସେମିତିକା ଆର ଏଠି ପ୍ଲେଟ୍ ଦେବାର କାରଣ ହେଉଛି ବାହାରର ଏସି ଫ୍ରିକ୍ୱେନ୍ସି ପଶିକି ତାକୁ ଡିଷ୍ଟର୍ବାନ୍ସ କରିଦେବ, କାଳେ ଡିଷ୍ଟର୍ବାନ୍ସ କରିଦେବ ବୋଲି ପ୍ରାୟତଃ ଏଇ ପ୍ଲେଟ୍ ଗୁଡ଼ାକ ଗ୍ରାଉଣ୍ଡ ସହିତ ସମ୍ପର୍କ ରଖି ଦିଆଯାଇଥାଏ, ରାଇଟ୍? ବୁଝା ପଡ଼ୁଛି ନା ନାହିଁ? ହେଲେ ଆମ ଶରୀରରେ ଥିବା ଏସି ଫ୍ରିକ୍ୱେନ୍ସିଟାକୁ ବା ଫ୍ରିକ୍ୱେନ୍ସିଟାକୁ ବିଶେଷ କରିକି ଆମେ କିପରି ଶବ୍ଦ ଆକାରରେ ଆମେ ଜାଣିପାରିଲେ ଏକ ସାଉଣ୍ଡ ଆମ୍ପ୍ଲିଫାୟାର ୟୁଜ୍ କରିକି, ତାର ଗୋଟେ ଡିଟେଲ୍ସ ସାଇନ୍ସ ରହସ୍ୟଟି ଆମେ ଜାଣିଲେ ବା କ୍ୟାପଚର୍ କଲେ, ରାଇଟ୍? ହେବ ଇନପୁଟ୍ ବୁଝିପାରିଲ? ହଁ, ସେଇ ଇନପୁଟ୍ରେ ଆମେ ମାଇକ୍ରୋଫୋନ୍ ଦେଇପାରିବା। ଅର୍ କ'ଣ କରୁଛ? ରଖ, ଫିଙ୍ଗୁନ ତାକୁ, ସବୁ ନଷ୍ଟ କରୁଛ ସମୟ।
ଅର୍ କ'ଣ କରିପାରିବା ସେଠି? ତମର ହେଡ଼ଫୋନ୍ ୟୁଜ୍ କରୁଛ ନା? ଯଦି ହେଡ଼ଫୋନ୍ ୟୁଜ୍ କରୁଛ, ତମେ ଯେଉଁ ହେଡ଼ଫୋନ୍ ୟୁଜ୍ କରୁଛ ପରା, ଏ ଭିତରେ ହେଡ଼ଫୋନ୍ ଯଦି ୟୁଜ୍ କଲ, left head speaker, right head speaker or left ear speaker, right ear speaker ଅଛି ନା? ହେଲା ନା? ଏଠି ଆମର କେତେଟା ରହିଲା? ଏଠି ଚାରିଟା ରହିଲା ନା ଚାରିଟା? ସେ ଯାଉ ନା କାହିଁ, ତମେ ନିଜେ ଜାଣିଛ। ୟାର ଆର କନେକ୍ସନ୍ ରହସ୍ୟ ବି ଆମେ ପଢ଼ିବା, କିନ୍ତୁ ବର୍ତ୍ତମାନ ତମେ ଅଲରେଡ଼ି ତମେ ଜାଣିଛ ହେଡ଼ଫୋନ୍ର ଗୋଟିଏ। ତମ ବ୍ଲକ୍ ଡାଇଗ୍ରାମରେ ମୁଁ ବୁଝେଇଥିଲି, ହେଡ଼୍ ସ୍ପିକର ବିଷୟରେ ମୁଁ ତୁମକୁ ବୁଝେଇଥିଲି। କ'ଣ ବୁଝେଇଥିଲି ହେଡ଼୍ ସ୍ପିକର ଉପରେ? ଇଏ ରହିଲା ତୁମର ହେଡ଼୍ ସ୍ପିକର ଅର୍ ଇୟର୍ ସ୍ପିକର, ଯେଉଁଟା ତୁମେ ଏକ୍ସଟର୍ନାଲ୍ ମୁଁ ବୁଝାଉଛି। ରାଇଟ୍? ୟାର ଦୁଇଟା ତାର, ୟାର ଦୁଇଟା ତାର। ଏଠି କେତେଟା ତାର ଅଛି? ଚାରିଟା ତାର ଅଛି। ବୁଝିପାରୁଛ? ୟାର ବି କନେକ୍ସନ୍ ତୁମେ ବୁଝି ଜଷ୍ଟ କଲେ ହାଲକାରେ ବୁଝ। ଏଠି ତାର ତ ଏଇଥିରେ ଆମର ଚାରିଟା ତାର ଆସିଲା, 1, 2, 3, 4। ଏଠି ବି ଚାରିଟା ଅଛି। କେତେଟା ତାର ଏଠି ଆମେ ପାଇଲେ? ଚାରିଟା ତାର ପରେ ହିସାବ କାଢ଼ିବା, ୟାର ବି ହିସାବ କାଢ଼ିବା। ଗୋଟେ ହେଡ଼ଫୋନ୍ଟା ନେକ୍ସଟ ଧରି ପଳାଇ, ମୋର ଛିଡ଼ା ଛିଡ଼ି ହେଇକି ଅଛି। ହେଲା ତ? କେତେଟା ତାର ରହିଲା ଆମର? ଚାରିଟା ନା? ଚାରିଟା ଭିତରୁ ଦେଖ, ଇଏ ରହିଲା 2, 2, 4 ହେଇଗଲା। ବାକି ରହିଲା ମାଇକ୍। ମାଇକ୍ର କେତେଟା? ଛଅଟା ହେଇଗଲା। ହେଲେ ଛଅଟା ୱାଇର ନାଇଁ କେମିତି ହେବ? କଣ ହେଇଥିବ ନା? ହଁ, ନାଇଁ, ଆଜିକାଲି ଲେଟେଷ୍ଟ ପାର୍ଲାର ଗଡ଼ାଇବ, ପାର୍ଲାରର ନାହିଁ, ସବୁ ଫୁଲି ଷ୍ଟିରିଓ। ଏତେ କଷ୍ଟଲି ମୋବାଇଲ ଆଣୁଛୁ, 20,000 ଦେଇକିରି ପାର୍ଲାର କରିଦେବ କୁଆଡ଼େ, ଫୁଲ୍ ଅଫ୍ ଷ୍ଟିରିଓ। କ'ଣ ହେଇଥାଏ ନା, ଏ ଚାରିଟା ଭିତରୁ ଗୋଟେ ଗ୍ରାଉଣ୍ଡ ଥାଏ। କ'ଣ ଥିବ? ଯଦି ଗ୍ରାଉଣ୍ଡ ଥିବ, ସମସ୍ତଙ୍କୁ ଗ୍ରାଉଣ୍ଡ ଦିଆହେବ। ବୁଝିପାରିଲ ନା? ତ ତିନିଟା ତାର ଗୋଟେ ତାରରେ କାମ ହେଇଗଲା। ତାର ତ ଏ ତାରଟା ଆକୁ ମଧ୍ୟ ମିଳିଲା, ଆକୁ ମଧ୍ୟ ମିଳିଲା, ଆକୁ ମଧ୍ୟ ମିଳିଲା। ବୁଝିପାରିଲ ତୋର? ବାସ୍, ଗୋଟେ ଆକୁ, ଗୋଟେ ଆକୁ, ଗୋଟେ ଆକୁ, ସରିଗଲା ପାଠ। ବୁଝିପାରୁଛ ନା ନାହିଁ ହେଡ଼ଫୋନ୍ର ପାଠ? ବାକିଟା ତୁମର ଗୋଟେ ହେଡ଼ଫୋନ୍ ଖୋଲିକିରି ଦେଖିଲେ ଧରା ପଡ଼ିଯିବ ବାକି ରହସ୍ୟ କ'ଣ। କିନ୍ତୁ ଇଏ ହେଉଛି ତୁମର ହେଡ଼ଫୋନ୍ ସ୍ପିକରର ରହସ୍ୟ, ରାଇଟ୍? ବୁଝିପାରିଲ ନା ନାହିଁ? କ'ଣ ସବୁ ବ୍ରେନ୍ରେ କାମ ହେଉଛି ବାବୁ, ହେଲା? ଏସବୁ ରହସ୍ୟ ଜାଣିବା ପାଇଁ ତୁମେ କେତେ ଲମ୍ବା, କେତେ ସମୟ ପଳେଇବ କି, କେତେ ବର୍ଷ ପଳେଇବ କି? ମନା ନାହିଁ, ଏଇଟା ତୁମେ ଖୋଜିକିରି ଜାଣି ଦେଇପାରିବ। ଯାହା ଯେଉଁ ଇଲେକ୍ଟ୍ରୋନିକ୍ସର ରହସ୍ୟ ଯେଉଁ ଦିଆଯାଉଛି, ତାକୁ ଡିପଲି ଏଇଥିପାଇଁ କୁହାହେଉଛି, ପ୍ରତ୍ୟେକ କ୍ଲାସ୍ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଫୁଲ୍ ଅଫ୍ ଇଲେକ୍ଟ୍ରୋନିକ୍ସର ସମ୍ପୂର୍ଣ୍ଣ ରହସ୍ୟ ତୁମକୁ, ବହୁତ ଗଭୀର ରହସ୍ୟ, ତା ସହିତ ସେ ଗୋଟେ ସ୍ପିଡେଷ୍ଟ ଟ୍ରିକ୍ସ ତୁମକୁ ଦିଆଯାଉଛି, ବହୁତ ସ୍ପିଡେଷ୍ଟ ଟ୍ରିକ୍ସ, ରାଇଟ୍? ବୁଝିପାରିଲ ତ? ବୁଝିଗଲ ହେଡ଼ଫୋନ୍ର ରହସ୍ୟ? ତାର ତ ଏଇଟା ହେଲେ ଏଇଟା କାହା ସହିତ ସମ୍ପର୍କ ଥିବ? ଡାଇରେକ୍ଟ CPU ସହିତ। ତ ମୁଁ ସେଦିନ ପଢ଼ାଉନଥିଲା? କ୍ଲିଅର? କାହା ସହିତ କନେକ୍ସନ୍? କିନ୍ତୁ ରାସ୍ତାରେ ରହିବ ଇଏ, କିଏ? PF ରହିବ। କାହିଁକି? ଏବେ ଆସିଗଲା PF। ତମକୁ କହୁଥିଲା ସାଉଣ୍ଡ ଆମ୍ପ୍ଲିଫାୟାର ପଢ଼ାଇବା ସମୟରେ PF ଉପରେ ପଢ଼ା ହେବ। ଏଗେନ୍ ଆର ଯେଉଁ ଏଇଟା ଷ୍ଟିରିଓ ନା, ଚ୍ୟାନେଲ୍ 1, ଏଗେନ୍ ଗୋଟେ ଇଏ ଚ୍ୟାନେଲ୍ 2, ଏଇଟା ସ୍ପିକର ପରା। ଏଗେନ୍ ଆଉ ଗୋଟେ PF। ଏ PFର ରୋଲ୍ କାହିଁକି ଦିଆଗଲା? ଆଚ୍ଛା, ୟାର ତମର ସ୍ପିକର ଗୁଡ଼ାକର ଏକ ନିର୍ଦ୍ଦିଷ୍ଟ ଓମ୍ସ ଥାଏ, ବୁଝିପାରିଲ ନା ନାହିଁ? ଏଇଟା ଦେଖ, ଖୋଲା ହେଇଛି କି ବୋଧେ? ଯଦି ଖୋଲା ହେଇଛି, ଆମକୁ ସୁବିଧା ହେବ ଓମ୍ସ ମାପିବା ପାଇଁ ବୋଲି। ଏଇଟା ଲାଗିଛି, ଦେଖିଲ? ୟାର ଓମ୍ସଟା ମାପିଲ, ଓମ୍ସ ମେଜରମେଣ୍ଟ କର, ଓମ୍ସ, ଓମ୍ସ, ଓମ୍ସ। ଏଇଟା ଦେଖିଲ ଟିକେ, ଏଇଠି କ'ଣ ଲେଖା ହେଇଛି ଏଇଟା ଦେଖିଲ। ପଜ୍ କରୁଛି, ଶୁଣ, ଠିକ୍ ଅଛି, ଦେଖିବ, ଆରାମରେ ଦେଖିବେ। ଆକ୍ଚୁଆଲି ଆର କେବୁଲଟା ଏଇଟା। ଆମେ ଆର ହେଡ଼ଫୋନ୍ର ରହସ୍ୟଟାକୁ ଖୋଜିବା, କ'ଣ ସିଏ କରିଛି। ହେଲା, ବୁଝିପାରୁଛ ନା ନାଇଁ? ଦେଖ, ଇଏ ତୁମର ହେଡ଼୍ ସ୍ପିକରର ରହସ୍ୟ ହେଲା। ହେଡ଼ଫୋନ୍ ପରା ନା କ'ଣ କହୁଛ ଆକୁ? ହେଡ଼ଫୋନ୍ ପରା। ଠିକ୍ ଅଛି। କେତେଟା ସ୍ପିକର?
ପ୍ରତ୍ୟେକ ସ୍ପିକରର ଏକ ନିର୍ଦ୍ଦିଷ୍ଟ ଓମ୍ସ ଥାଏ। କ'ଣ ଥାଏ? ଓମ୍ସ ଥାଏ। ପ୍ଲସ୍ ପ୍ରତ୍ୟେକ ସ୍ପିକରର ଏକ ୱାଟେଜ୍ ଥାଏ। ଏଇଟା କେତେ ଲେଖିଛି? 40 ୱାଟ୍ କ'ଣ ଲେଖିଛି? ଏଇଟା କେତେ ୱାଟ୍ ଲେଖିଛି? ଦେଖିଲ, ୱାଟ୍ କ'ଣ ଲେଖିଛି କି?
20 ୱାଟ୍।
20 କେତେ?
20 watt.
20 watt, 20 watt ohms ଲେଖିତେ 4 ohms। କେତେ ଲେଖିଛି?
4।
4 ଓମ୍ସ। ମାପିଗଲେ ତମେ 4 ଓମ୍ସ ଦେଖେଇବ, ରାଇଟ୍? ଯେତେ ୱାଟ୍ ବଢ଼ି ବଢ଼ିଯିବ, ଓମ୍ସ କମି କମିଯିବ। ୱାଟ୍ ମାନେ ପାୱାରର ଏକକ। ଯେତେ ୱାଟ୍ ବଢ଼ି ବଢ଼ିଯିବ, ଓମ୍ସ କମି କମିଯିବ। ଯେଉଁ ସ୍ପିକର ଯେତେ ଅଧିକ ଗର୍ଜନ କରୁଛି, ତାର ଓମ୍ସ ବହୁତ କମ୍ ରହିବ, ୱାଟ୍ ବି ଅଧିକ ରହିବ, ରାଇଟ୍? ଯେତେ ୱାଟ୍ କମି କମି ଆସିବ, ତାର ଓମ୍ସ କମି କମିଯିବ। ବୁଝିପାରୁଛ ନା ନାହିଁ? ତାର ତ ମୋବାଇଲରେ ଯେଉଁ ସ୍ପିକର ଲାଗିଛି, ଆମେ ଜାଣିପାରୁଛୁ ଯେ ନିଶ୍ଚିତ ଭାବରେ ତାର ଓମ୍ସ ଅଧିକ ରହିବ ନିଶ୍ଚିତ ଭାବରେ। ବୋଧେ ମେଜରମେଣ୍ଟ କଲ ଏଇଟା ଭଲ ଅଛି, ମାପ ଏଇଟା, ଆର ଓମ୍ସ ମାପ। ଇଏ ତୁମର କ'ଣ ଲାଉଡ଼ ସ୍ପିକରଟା? ଇଏ କିଏ? ଲାଉଡ଼ ସ୍ପିକର। ଆର ଓମ୍ସ ମେଜରମେଣ୍ଟ କର। ଓମ୍ସ 200 ରଖି ମାପ, 200 ରଖ, ମାପ, ମେଜରମେଣ୍ଟ କର। ଦେଖିଲ କେତେ ଓମ୍ସ ଫାଷ୍ଟ ଦେଖାଉଛି? ଦେଖ, ମାଇନସ୍ କରିଦେବା। କେତେ ଦେଖିଲା? 15 ନା 14? ଏବେ ମଏଶ୍ଚର ହେଇଯାଉଛି। 6 ଓମ୍ସ ଦେଖିଲା ବୋଧେ। ମାଇନସ୍ କରିଦେବା, ମାପିଦିଅ। ଠିକ୍ ଅଛି, ମାଇନସ୍ କରିଦେବା। ତା ଦୁଇଟା ପୋଲ୍ ଦେଖାଯାଉଛି ପରା। ଏଇଟା ସାମସଙ୍ଗର ଟଚ୍ ସ୍କ୍ରିନ୍ ମୋବାଇଲଟା। କେତେ ଦେଖେଇଲା? 6 ଓମ୍ସ, 6 ଓମ୍ସ ଦେଖେଇଲା।
6.7।
ଓ, ସେ ଯାଉ ନା କାହିଁକି? ଓମ୍ସଟା କେତେ ଆର ଏଇଟା?
6।
6 ଦେଖେଇଲା। ଆଉ ଦେଖିଲେ ଭଲ ଭାବରେ ମିଶାଅ, ଦୁଇଟା ଯାକ ମିଶାଅ। 1 ଓମ୍ସ ଟେଷ୍ଟ କର, ମାଇନସ୍ କରିଦେବା। ତା ତ 6 ଓମ୍ସ ଛାଡ଼ି 6 ଓମ୍ସ ଦେଖେଇଲା। କ୍ଲିଅର? ଠିକ୍ ଅଛି। ତ ପ୍ରତ୍ୟେକ ସ୍ପିକରର ଗୋଟେ ଓମ୍ସ ନିର୍ଦ୍ଦିଷ୍ଟ ଥାଏ, ଠିକ୍ ନା? ଏବେ ୟା ଉପରେ ଦେଖିବା। ଦେଖ ଏଠି କ'ଣ କରିଛି ଇଏ। ବର୍ତ୍ତମାନ କ୍ଲାସ୍ ହେଉଛି, ବର୍ତ୍ତମାନର ସବଜେକ୍ଟ ହେଉଛି ହେଡ଼ଫୋନ୍ର ରହସ୍ୟ, ଠିକ୍ ନା?